ଶିବ ସ୍ୱରୂପହମ୍। ଶିବୋହಂ ଶିବୋହಂ ଶିବା ସ୍ୱରୂପମ୍। ନିତ୍ୟାହಂ ଶୁଦ୍ଧାହಂ ବ୍ରହ୍ମାହಂ ମୁକ୍ତୋହಂ। ନିତ୍ୟାହಂ ଶୁଦ୍ଧାହಂ ବୁଦ୍ଧୋହಂ ମୁକ୍ତୋହಂ। ଶିବୋହಂ ଶିବୋହಂ ଶିବା ସ୍ୱରୂପମ୍। ଆଦ୍ୱୈତାନନ୍ଦ ରୂପಂ ଅରୂପಂ ବ୍ରହ୍ମୋହಂ ବ୍ରହ୍ମୋହಂ ବ୍ରହ୍ମ ସ୍ୱରୂପମ୍। ଚିଦୋହಂ ଚିଦୋହಂ ସଚ୍ଚିଦାନନ୍ଦମେହୁ। ଶିବୋହಂ ଶିବୋହಂ ଶିବା ସ୍ୱରୂପମ୍। ଅମରାତ୍ମା ସଚିଦାନନ୍ଦ ମେ ହୁଁ। ଶିବୋହಂ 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 ଶିବୋହಂ। जिसे शास्त्र काटे न अग्नि जलाए गलाए न पानी न मृत्यु मिटाए। जिसे शास्त्र काटे न अग्नि जलाए गलाए न पानी न मृत्यु मिटाए, वही आत्मा सच्चिदानंद में हूँ। शिवोहम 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 शिवोहम। जो व्यापक है कण कण में है वास, जिसका नहीं तीनों लोकों में है नाश जिसका। जो व्यापक है कण कण में है वास, जिसका नहीं तीनों कालों में है नाश जिसका, वही आत्मा सच्चिदानंद में हूँ। शिवोहम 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 शिवोहम। अमर आत्मा है मरणशील भीतर समाया, वही आत्मा सच्चिदानंद मैं हूँ। शिवोऽहं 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 शिवोऽहम्। अमर आत्मा सच्चिदानंद मैं हूँ। शिवोऽहं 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 शिवोऽहम्।
ଓମ୍ ଓମ୍ ଓମ୍। ବୃନ୍ଦାବତୀ ଅପାଙ୍କର ଓଙ୍କାର ଧ୍ୱନିରେ ଆମର ଏଇ ଅନଲାଇନ୍ ପାଠଚକ୍ରର ଶ୍ରୋତା ବନ୍ଧୁମାନେ ମୁଗ୍ଧ ଏବଂ ଭଗବତ ଆନନ୍ଦରେ ବିମୋହିତ। ଆମେ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ବୃନ୍ଦାବତୀ ଅପାଙ୍କୁ। ବନ୍ଧୁଗଣ, ଆଜି ଆମ ଏ ଅନଲାଇନ୍ ପାଠଚକ୍ରର ନିଶ୍ଚୟ ଏକ ବିଶେଷ ଦିନ। 100ଟି ପାଠଚକ୍ର ଅତିକ୍ରମ କରିଛି, ପଦାର୍ପଣ କରିଛି ଆଜି। 2 ବର୍ଷ ତଳେ ଆରମ୍ଭ ହେଇଥିଲା ଭଦ୍ରକ ଜିଲ୍ଲାର ଏ ଅନଲାଇନ୍ ପାଠଚକ୍ରଟି ଏବଂ ଆଜି ପର୍ଯ୍ୟନ୍ତ ନିୟମିତ ଭାବରେ ଚାଲିଛି। ପ୍ରଥମେ ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରୀଭୂତ ହେଇଥିଲା ଆମର ଏଇ ଅନଲାଇନ୍ ପାଠଚକ୍ରର ଆଲୋଚନା ଚକ୍ର ଗୁଡ଼ିକ। ବହୁ ସୁନ୍ଦର ବକ୍ତାମାନେ ଯୋଗ ଦେଇଥିଲେ, ବିଭିନ୍ନ ବିଷୟରେ ଆଲୋଚନା ବି କରିଥିଲେ। ଶେଷରେ ଅନେକ ବନ୍ଧୁଙ୍କର ପରାମର୍ଶ କ୍ରମେ ଗତ ବର୍ଷ 2022 ଜାନୁଆରୀ ଠାରୁ ଏକ ନିର୍ଦ୍ଦିଷ୍ଟ ବିଷୟରେ ଆମର ଆଲୋଚନା ଧାରାବାହିକ ଭାବରେ ଆରମ୍ଭ କରିବାକୁ ଯୋଜନା କରାଗଲା ଏବଂ ବିଷୟଟି ରଖାଯାଇଥିଲା ଆମ ଜୀବନର ଯାତ୍ରାପଥ ବା ଆମ ଜୀବନର ଗତିପଥ। ଏବଂ ଏ ସମ୍ପର୍କରେ ସମ୍ମାନୀୟ ଭବେଶ ଭାଇ ଶ୍ରୀମା ଶ୍ରୀଅରବିନ୍ଦଙ୍କର ରଚନାବଳୀରୁ ସଂଗୃହୀତ ଜୀବନ ସମ୍ପର୍କରେ, ଆମର ଜୀବନ ଯାତ୍ରା ସମ୍ପର୍କରେ, ଆମ ସାଧନାର ପଥ ସମ୍ପର୍କରେ କ୍ରମାନ୍ୱୟରେ ଆଲୋଚନା କରିବାକୁ ଆମକୁ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାହା ଚାଲି ଆସିଛି। ଆଜି ଯେହେତୁ 100ତମ ଅଧିବେଶନ, ଏହି ଉପଲକ୍ଷେ ଆମ ଗହଣରେ ଆଜି ଆଉ ଜଣେ ସୁବକ୍ତା ଏବଂ ଆଲୋଚକ ଅଗ୍ରଜ ବନ୍ଧୁ ଇଞ୍ଜିନିୟର ସୁବାସ ଚନ୍ଦ୍ର କର ମହୋଦୟ ଆମ ଅନୁରୋଧ ରକ୍ଷା କରି ଆଜିର ଏହି ଆଲୋଚନା ଚକ୍ରରେ ଯୋଗଦାନ କରିଛନ୍ତି।
ସିଏ ମଧ୍ୟ ସମ୍ମତି ଦେଇଛନ୍ତି ଯେ ତୁମର ଏହି ଧାରାବାହିକ ସୁନ୍ଦର ଆଲୋଚନାରେ ଆଜି ଅଂଶଗ୍ରହଣ କରିବା ପାଇଁ ଏହି ବିଶେଷ ଦିନରେ। ତେଣୁ ସୁବାସ ଭାଇଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ତାଙ୍କର ବିଶେଷ କାର୍ଯ୍ୟବ୍ୟସ୍ତତା ଭିତରେ ବି ଆଜି ଆମ ପାଇଁ ସେ ସମୟ ଦେଇଛନ୍ତି। ତେଣୁ ପ୍ରଥମେ ସୁବାସ ଭାଇ ଆମ ଜୀବନର ଏଇ ଯାତ୍ରା ପଥ ସମ୍ପର୍କରେ ଅଧଘଣ୍ଟେ ସେ ଆଲୋଚନା କରିବେ। ତାପରେ ଲାଷ୍ଟ ଅଧଘଣ୍ଟେ ଭବେଶ ଭାଇ ତାଙ୍କର ଉପସଂହାର କରିବେ। ଏହି ଜୀବନର ଯାତ୍ରା ପଥ, ଯେଉଁ ପଥକୁ ଆମେ ଦୀର୍ଘ ବର୍ଷେ ହେଲା ଆମେ ଆଲୋଚନାରେ ଆଗେଇ ଆସିଲେଣି। ପ୍ରଥମେ ଅନୁରୋଧ କରୁଛି ଆଜିର ଅତିଥି ବକ୍ତା, ସୁବକ୍ତା ସମ୍ମାନୀୟ ସୁବାସ ଭାଇଙ୍କୁ, ସେ ତାଙ୍କର ଆଲୋଚନା ରଖିବେ ଆମ ଏଇ ଜୀବନର ଗତି ସମ୍ପର୍କରେ। ସୁବାସ ଭାଇ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ଏହି ସାନ୍ଧ୍ୟ ଅଧିବେଶନର ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ସ୍ୱତନ୍ତ୍ର, ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ଆଜିର ଏହି କାର୍ଯ୍ୟକ୍ରମ, ଯେଉଁଥିରେ କି ଆପଣମାନେ ସେଞ୍ଚୁରୀ କମ୍ପ୍ଲିଟ୍ କରୁଛନ୍ତି। ତେଣୁ ଏହି 100ତମ ସ୍ୱତନ୍ତ୍ର ଅଧିବେଶନରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଲୋଚ୍ୟ ବିଷୟବସ୍ତୁ ଜୀବନର ଗତି ଓ ପ୍ରଗତି। ଅବଶ୍ୟ ଆପଣମାନେ ଆଲୋଚନା କରିଛନ୍ତି, 100ତମ ଅଧ୍ୟାୟ ଭିତରକୁ ପ୍ରବେଶ କରିଛନ୍ତି, ଜୀବନର ଗତି ଆଲୋଚନା କରି ରଖିଛନ୍ତି। ମୁଁ ତାର ଆଉ ଗୋଟିଏ ପାଦ ଆଗକୁ ଯାଇ ଜୀବନର ପ୍ରଗତି ବୋଲିକରି ମିଶେଇଛି, କାରଣ ଅଧଘଣ୍ଟାର ଆଲୋଚନା ଭିତରେ ଆମକୁ ଯେତିକି ଟାଇମ୍ ପରମିଟ୍ କରିବ ଆମେ ତାକୁ ଆଲୋଚନା କରିବା, କାରଣ ସିରିଜ ଗୋଟାଏ ଜାଗାରେ ବସିଛି, ସିରିଜ ଆଲୋଚନା ଏବେ ଚାଲିଛି। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା, ବହୁତ ଜିନିଷ ଭିତରେ ଜାଣିବାକୁ ଅଛି। ଅନ୍ତତଃ 99ଟା ଏପିସୋଡ ଅତିକ୍ରମ କରି ଆସି 100ତମ ଏପିସୋଡରେ ପହଞ୍ଚିଛନ୍ତି, ମାନେ ଅନେକ ଜିନିଷ ଆପଣ ତା ଭିତରେ ଆଲୋଚନା କରିସାରିଥିବେ, କିନ୍ତୁ ତାହା ଯଥେଷ୍ଟ ନୁହେଁ, ଅନେକ ଆଗକୁ ଯିବାର ଅଛି। ଆପଣମାନଙ୍କ ପାଖରେ ଗୋଟିଏ କବିତାଟିଏ, ଆପଣ ନିଶ୍ଚିତ ଭାବରେ ଗୀତଟିଏ ଜାଣିଥିବେ, ରେ ଆତ୍ମ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ଏ ଶବ୍ଦ, ଏ ସ୍ୱର, ଏ ଭାଷା, ଏ ସଙ୍ଗୀତ ସହିତ ଆପଣମାନେ ସତଦା ପରିଚିତ, ସବୁବେଳେ ପରିଚିତ ଆଉ ସର୍ବଭାବରେ ପରିଚିତ। କାରଣ ଆମେ ଜୀବନରେ ଗୋଟିଏ ଜିନିଷ ଜାଣିଛୁ, ଜୀବନର ଗତିପଥ ହଉଛି କଣ ନା ଯାଇ ଯାଇକରି ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ, ସିଏ ଯେମିତି ସିଜୁବୁଦା ମୂଳକୁ ଯିବ ଏଣ୍ଡୁଅ, ଠିକ ସେଇଭଳିଆ ଆମ ଜୀବନର ଗତିପଥ ହଉଛି କଣ, ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ମରିବା ହିଁ ହଉଛି ଜୀବନର ସତ୍ୟ, ଆମେ ଧରି ନେଇଛୁ। ଯାହା ତ ସେ ହିଁ ଧ୍ରୁବଂ ମୃତ୍ୟୁ, ଯାହାର ଜନ୍ମ ଅଛି ସେ ନିଶ୍ଚିତ ଭାବରେ ମରିବ, ତାକୁ ଆମେ ଧରି ନେଇଛୁ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଖାଲି ସେତିକି ନୁହେଁ, ଜନ୍ମ ଥିଲେ ମୃତ୍ୟୁଟିଏ ଥାଏ, ଶରୀର ଥିଲେ ରୋଗଟିଏ ଆସିବ, ହସ ପରେ କାନ୍ଦ ଆସିବା ତ ସ୍ୱାଭାବିକ, ସୁଖ ପରେ ଦୁଃଖ ଆସିବା ତ ଅନିବାର୍ଯ୍ୟ। ତେଣୁ ଏଇଭଳି ଏକ ଚିନ୍ତା ଚେତନା ଏବଂ ସାବଲୀଳ ସତ୍ୟ, ଯାହାର କିଛି ବାସ୍ତବତା ନାହିଁ, ତାକୁ ଧରିକରି ଆମେ ଜୀବନରେ ଅତିକ୍ରମ କରି ଚାଲିଛୁ ଏବଂ ଚାଲିଥିବୁ, ତାର ମଧ୍ୟ ଶେଷ ନାହିଁ। କିନ୍ତୁ ଏ କାହାଣୀ ଚାଲିବ, ୟାର ଶେଷ ନାହିଁ। କିନ୍ତୁ ଯଦି ଜୀବନର ବାସ୍ତବ ଲକ୍ଷ୍ୟକୁ ଆପଣ ଯଦି ଚିନ୍ତା କରିବେ, ଗତିକୁ ଯଦି ଚିନ୍ତା କରିବେ, ମୋସନ, ମୁଭମେଣ୍ଟ ଅଫ ଲାଇଫ, ବିଭିନ୍ନ ପ୍ରକାର ଗତି, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆଲୋଚନା କରିସାରିଥିବେ। ଜୀବନର ବିଭିନ୍ନ ପ୍ରକାର ଗତିକୁ ଆପଣ ଅନୁଶୀଳନ କରୁଥିବେ। ଉର୍ଦ୍ଧ୍ୱ ଗତି, ନିମ୍ନ ଗତି, ସ୍ୱର୍ଗକୁ ଗତି, ନର୍କକୁ ଗତି, ଆଲୋକକୁ ଗତି, ଅନ୍ଧାରକୁ ଗତି, ସତ୍ୟକୁ ଗତି, ମିଥ୍ୟାକୁ ଗତି, ଅମରତ୍ୱକୁ ଗତି, ମୃତ୍ୟୁକୁ ଗତି, ସର୍ପିଳ ଗତି, ରେଖାଙ୍କିତ ଗତି, ଯନ୍ତ୍ରଣା ଜର୍ଜରିତ ଗତି, ଭଗବତ ଆତ୍ମାର ଗତି, ଶରୀରର ଗତି, ମନପ୍ରାଣର ଗତି, ବିଭିନ୍ନ ପ୍ରକାର ଶବ୍ଦ ସହିତ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ପରିଚିତ ହେବେ, କାରଣ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଜୀବନରେ ହଜାର ହଜାର ଲାଇନ ଲେଖିଛନ୍ତି। ମୁଁ କେବଳ ମୋର ସୀମିତ ସମୟ ଭିତରେ ମୁଁ ଏକ ସଂକ୍ଷିପ୍ତ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବି। କିନ୍ତୁ ଯାହା ହଉ, ଜୀବନରେ ଗତିପଥ ଅଛି, ଚାଲିଛୁ ବୋଲି ଆମେ ସଜୀବ, ଆମର ଜୀବନ ଅଛି, କାରଣ ଏହାର ସଂକେତ ବହନ କରୁଛି କଣ ନା ଚାଲିଛୁ। ତେଣୁ ଜୀବନ ବି ମଧ୍ୟ ଚାଲିଛି, ତେଣୁ ତାକୁ ନେଇକରି ଆମେ ଗତି କରୁଛୁ। ସେଇ ଫ୍ରଷ୍ଟଙ୍କର କବିତା ଆପଣଙ୍କର ମନେ ଥିବ, "Woods are lovely, dark and deep, and I promises to keep and miles to go before I sleep." ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଚାଲିବାଟା ହିଁ ସତ୍ୟ, ଚାଲିବାଟା ହିଁ ସତ୍ୟ ଏଇ ଜୀବନରେ। ଚରୈବତୀ ଚରୈବତୀ ଆତ୍ମାର ଶବ୍ଦ ଯେତେବେଳେ ଆତ୍ମାକୁ ଆପଣମାନେ ଯେତେବେଳେ ପୁଞ୍ଜୀଭୂତ କରିକି ଆପଣ ଆହ୍ୱାନ କରନ୍ତି, ଚାଲିବାଟା ହିଁ ସତ୍ୟ ଏ ଜୀବନରେ, ଚାଲିବେ ହିଁ ଚାଲିବେ, ଅନ୍ୟ ରାସ୍ତା ନାହିଁ। ଯେତେବେଳେ ଆପଣ ଉପନିଷଦକାରଙ୍କ ପାଖକୁ ଯିବେ, ଯେତେବେଳେ ପଢିଥିବେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ ଯାଅ ଯାଅ, କେମିତି ଯିବି, କିଏ ନେଇକିରି ଯିବ, ତାର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। କଣ କରିବାକୁ ଯାଉଛି? ଅସତୋ ମା ସଦ୍ଗମୟ, ଅସତ୍ୟରୁ ସତ୍ୟକୁ ଯାଅ। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଆଡକୁ ଯାଅ। ମୃତ୍ୟୁର୍ମା ଅମୃତମ ଗମୟ, ମୃତ୍ୟୁରୁ ଅମରତ୍ୱ ଆଡକୁ ଯାଅ। ଆରେ ଯିବାଟା ହିଁ ସତ୍ୟ, ଚାଲିବାକୁ ପଡିବ। କିନ୍ତୁ କେମିତି ଯିବି ବୋଲି କେହି କହିନଥିଲେ। ମା ଆସିକରି ପହଞ୍ଚିଲେ, ପ୍ରଭୁ ଆସିକରି ପହଞ୍ଚିଲେ, କହିଦେଲେ ଆମେ କରିବାକୁ ଆସିଛୁ, ଦେଖେଇବାକୁ ଆସିଛୁ, ତୁମକୁ ନବା ପାଇଁ ଆସିଛୁ, ସେଠି ପହଞ୍ଚେଇବାକୁ ଆସିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଜୀବନର ସଂଜ୍ଞା ଖୋଜୁ, ତାର ଗତିପଥ କେବେ ନିରଳସ ନୁହେଁ, କୋଉଠି ରହିଯାଇନାହିଁ, ଅଟକି ଯାଇନାହିଁ। ଗୋଟିଏ ଛୋଟିଆ ଆରମ୍ଭ କାହାଣୀ କଥା କହିଲେ ଆପଣମାନେ ବୁଝିବେ। ନଦୀଟାଏ ଗଡ଼ି ଗଡ଼ି ଚାଲିଛି। ନଦୀର ଅନ୍ୟ ନାମ ହଉଛି ନିମ୍ନଗା। ନିମ୍ନଗାର ଅର୍ଥ ହଉଛି ନିମ୍ନମ ଗଚ୍ଛତି ଯା ନିମ୍ନଗା। ଯିଏ ତଳକୁ ଗଡ଼ି ଗଡ଼ି ଯାଉଛି ତାର ଅନ୍ୟ ନାମ ହଉଛି ନିମ୍ନଗା ବା ସେ ହଉଛି ନଦୀ। ଯେତେବେଳେ ସେ ଗଡ଼ି ଯାଉଛି, ଅବିଶ୍ରାନ୍ତ ଭାବରେ ଗଡ଼ି ଯାଉଛି, ବାଟରେ ଅନେକ ଝଟ୍ଟାକୁ ଦେଖୁଛି, ଅନେକ ଜନ୍ମବର୍ଣ୍ଣ ଦେଖୁଛି, ଅନେକ ବନ୍ଧୁ ମଧ୍ୟ ଦେଖୁଛନ୍ତି। ଜଣଙ୍କ ପରେ ଜଣେ କହୁଛନ୍ତି, ନଦୀଟା ତୁ ରହିଯାଉନୁ, କାହିଁକି ରହିଯାଉ ନା, ଆମେ ବି ରହିଛୁ, ରହିଯିବୁ। ଗଛ କହୁଛି ରହିଯା, ପଶୁ ପକ୍ଷୀ କହୁଛନ୍ତି ରହିଯା, ମଣିଷ କହୁଛି ରହିଯା, ଉପତ୍ୟକା କହୁଛି ରହିଯା, ସମସ୍ତେ କହୁଛନ୍ତି ରହିଯା ରହିଯା ରହିଯା, କ୍ଷଣ ବିଶ୍ରାମ ନେଇଯା। ରହିଯା ନୁହେଁ, କ୍ଷଣକ ବିଶ୍ରାମ ନିଏ, କାରଣ ଆମେ ବିଶ୍ରାମ କରୁଛୁ। ମା କହୁଛନ୍ତି, "There is nothing more dangerous than seeking for a rest." ବିଶ୍ରାମ ନେବା ଠାରୁ ଆଉ ବୋଧହୁଏ ମୋର ଡେଞ୍ଜରସ୍ ଆଉ ଜିନିଷ କିଛି ନାହିଁ। ସମସ୍ତେ ରହିଯାଅ। ସେତିକି ବେଳେ ନଦୀଟା କିଛି ଜାଣୁନାହିଁ, ନଦୀ କିଛି ଶୁଣୁନାହିଁ, ଚାଲିଛି। ତାର ଗତିରେ କୌଣସି ବାଧା ଆସୁନି, କେହି ବି ମଧ୍ୟ ବାଧକ ରହୁନି, କାହାର ଇଚ୍ଛା ମଧ୍ୟ ସେ ସମ୍ମତି ଜଣାଇକରି ସେ ଅଟକି ଯାଉନି। କାରଣ ସେ ଜାଣିଛି, ଯଦି ମୁଁ ଗୋଟିଏ ମୁହୂର୍ତ୍ତ ବି ମଧ୍ୟ କୌଣସି ଜାଗାରେ ଅଟକି ଯାଏ, ତାହେଲେ ମୋର ସେଇ ପ୍ରାଣପ୍ରିୟ ପ୍ରେମିକ ପାଖରେ ପହଞ୍ଚିବା ପାଇଁ ହୁଏତ ମତେ ଅନେକ ସମୟ ଲାଗିବ, ଅନେକଟା ମୁଁ ଦୂରେଇ ଯିବି। କିଏ ଜାଣେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ତେଣୁ ମୋର ଅଟକି ପାରିବି ନାହିଁ, ମତେ ଯିବାକୁ ପଡିବ, ଚାଲିବାଟା ହିଁ ମୋର ସତ୍ୟ ଜୀବନରେ। ମୁଁ ଯିବି ଏବଂ ତାରି ସାଙ୍ଗରେ ମିଶିବାକୁ ଅଛି। ତେଣୁ ସେଇ ତ ହଉଛି ଯୋଗ, ଯାହାକୁ ନେଇକରି ଆମେ କହୁଛୁ। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଗତି ଭିତରେ ଅନେକ ଜିନିଷ କହୁଛନ୍ତି, ମୁଁ ତାର ଦୁଇ ତିନି ଲାଇନ ଆପଣଙ୍କୁ କୋଟ୍ କରୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Two fires that burn towards the parent sun, two fires that burn towards the parent sun." Original ଯୋଉ ପ୍ୟାରେଣ୍ଟ ସନ୍, ଯୋଉ ସୂର୍ଯ୍ୟଙ୍କ ଆଡକୁ ସିଏ ସବୁବେଳେ ପର୍ଯ୍ୟନ୍ତ ନିଜ ପ୍ରଜ୍ୱଳିତ ହଉଛନ୍ତି, ଜଳି ଚାଲିଛନ୍ତି ଏବଂ ଜଳି ଚାଲିଥିବେ ଯେପର୍ଯ୍ୟନ୍ତ ସେଠି ନ ପହଞ୍ଚିଛନ୍ତି। Two rays that travel towards the original light, ଯୋଉ ଲାଇଟରୁ ସେ ଆଲେଇଥିଲେ, ଅରିଜିନାଲ ଲାଇଟ୍, ତାଙ୍କରି ସହିତ ମିଶିଯିବା ପାଇଁ ଚିରଜୀବନ୍ତ ଭାବରେ ଜାଗ୍ରତ କରୁଛନ୍ତି। କଣ କରୁଛନ୍ତି ନା ଟ୍ରାଭେଲ, ଟ୍ରାଭେଲ ମାନେ ଯାତ୍ରା ଚାଲିଛନ୍ତି। କଣ କରିବା, ସେ ଦି ଜଣ ଯାଉଛନ୍ତି ନା ଆଉ କିଏ ଯାଉଛନ୍ତି? କହିଲେ ଆମ ସାଙ୍ଗରେ ସମସ୍ତଙ୍କୁ ନେଇକରି ଯାଉଛନ୍ତି। To lead man soul towards truth and God we are born. We are born, ଆମେ ଜନ୍ମ ନେଇଛୁ କଣ କରିବା ପାଇଁ? ଆମ ଜୀବନର ଉଦ୍ଦେଶ୍ୟ ଶହ ଶହ ପ୍ରକାର ମା ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ କହୁଛନ୍ତି, ଟୁ ଲିଡ୍ ମ୍ୟାନ୍ ସୋଲ୍। ମଣିଷର ସୋଲକୁ ଆମେ କଣ କରିବୁ ନା ଲିଡ୍ କରିକି ନବୁ। କୁଆଡକୁ ନେଇକରି ପହଞ୍ଚିବୁ? ଟୁୱାର୍ଡସ ଟ୍ରୁଥ ଆଣ୍ଡ ଗଡ୍, ସେଇ ସତ୍ୟ ପାଖରେ ପହଞ୍ଚେଇବୁ, ଭଗବାନଙ୍କ ପାଖରେ ଜନ୍ମ ନ ପହଞ୍ଚେଇବୁ। ସେଇଥିପାଇଁ ଆମେ ଜନ୍ମ ନେଇଛୁ। To shape it closer towards the image of God. ସମସ୍ତଙ୍କୁ ନେଇକରି ଇମେଜ ଅଫ ଗଡ୍, ଭଗବାନଙ୍କର ପ୍ରତିମୂର୍ତ୍ତିରେ ଆମେ ମିଶେଇ ଦେବା ପାଇଁ, ମିଳେଇ ଦେବା ପାଇଁ ଆମେ କଣ କରୁଛୁ ନା ଏଠି ଜନ୍ମ ନେଇଛୁ ଏବଂ ଚାଲିଛୁ, ଅବିଶ୍ରାନ୍ତ ଭାବରେ କାମ କରୁଛୁ ଏବଂ ଅବିଶ୍ରାନ୍ତ ଭାବରେ ଚାଲିଛୁ, ବିଶ୍ରାମ ନଉନୁ, ଏ କଥା ଆମର ଚାଲିଛୁ। ତାହା ହଉଛି ଜୀବନର ଗତି।
ତେଣୁ ଯେତେବେଳେ ଆମେ ଜୀବନ କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ପହଞ୍ଚୁଛି, ଆମେ ଜୀବନକୁ ନେଇ ବହୁତ ବ୍ୟସ୍ତ। ଜୀବନ ବ୍ୟତୀତ ଆମକୁ କିଛି ଦେଖାଯାଉନି, ଆମେ କିଛି ଦେଖିପାରୁନୁ କି ଶୁଣିପାରୁନୁ। ସେଇଥିପାଇଁ ଆପଣଙ୍କର କିନ୍ତୁ ଭଗବାନଙ୍କର ଲକ୍ଷ୍ୟ ଏବଂ ଭଗବାନଙ୍କର ଉତ୍ତର ହଉଛି ଅଲଗା। ଆମେ ଜୀବନକୁ ନେଇକରି ବ୍ୟସ୍ତ, କିନ୍ତୁ ଭଗବାନ କହୁଛନ୍ତି ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ମହାଭାରତର ସେ କାହାଣୀ ନିଶ୍ଚିତ ଭାବରେ ଶୁଣିଥିବେ, ଯେତେବେଳେ ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ, ଯେତେବେଳେ ଗୁଞ୍ଜର ଶବ୍ଦ ଆସିଲା ବେଳକୁ କଣ କଲା ନା ଶଙ୍ଖ ବାଜି ଯାଉଛି, ଶୁଭୁ ନାହିଁ ଗୁରୁଦେବଙ୍କୁ। ତେଣୁ ସେ ଭାବୁଛନ୍ତି ନରେ ରହିଗଲା। ତାର ପରିଣତି ଆପଣ ଜାଣିଛନ୍ତି, ଗୁରୁଙ୍କୁ ପ୍ରାଣ ବିସର୍ଜନ କରିବାକୁ ପଡିଲା। ଯଦି ଶଙ୍ଖ ବାଜି ନଥାନ୍ତା, ଗୁଞ୍ଜର ଶବ୍ଦ ଯଦି ଶୁଭି ଯାଇଥାନ୍ତା, ତାହେଲେ ହୁଏତ କାହାଣୀ ହୁଏତ ଭିନ୍ନ କିଛି ମୋଡ଼କୁ ଯାଇଥାନ୍ତା। କିନ୍ତୁ ଠିକ ସେଇଭଳିଆ ଏଠି ମଧ୍ୟ ସେଇଭଳି ଅବସ୍ଥା ଅଛି। ଆମେ ଯାହାକୁ ବସିକରି ପଢୁଛୁ ଜୀବନ, କଣ ହଉଛି ନା ତିନିଟା ଶବ୍ଦ ଆମ କାନରେ ପଡୁଛି, ଯୋଉ ଆଉ ଯୋଉ ତିନିଟା ଶବ୍ଦ, ସେଇ ଶବ୍ଦଟା ଯୋଉ ରିପିଟେସନ ଆମ କାନକୁ ଆସୁନି। କଣ ସେ ଶବ୍ଦ? ଜୀବନ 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 ତିନିଥର କହୁଛନ୍ତି। ପୁରୁଷର ଚିତ୍କାର, ପୁରୁଷ ଚିତ୍କାର କରୁଛି। ସାଇମଲଟେନିୟସଲି ଯେତେବେଳେ ଜୀବନ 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 ଆସୁଛି, ସାଇମଲଟେନିୟସଲି ସେପଟରୁ ଉତ୍ତର ମଧ୍ୟ ଆସୁଛି କଣ? ଭଗବାନ ଭଗବାନ ଭଗବାନ, ଆତ୍ମାର ଉତ୍ତର। କିନ୍ତୁ ଯେତେବେଳେ ଭଗବାନ ଶବ୍ଦ ଆସୁଛି, ସେ କାନଟା ଆମକୁ ଶୁଣୁନି, କାରଣ ଇଏ କାନ ତାକୁ ଭଗବାନଙ୍କର ଶବ୍ଦ ଶୁଣିବା ପାଇଁ ଇନ୍ଦ୍ରିୟଗତ କାନ ଯଥେଷ୍ଟ ନୁହେଁ, ବୁଝିବାକୁ ପ୍ରସ୍ତୁତ ନୁହେଁ। ତାହା ହିଁ ହେଉଛି ସତ୍ୟ। ଜୀବନରେ ଆମେ ମନ୍ଦିରକୁ ଯାଉଛୁ, ପୂଜା କରୁଛୁ, ସବୁ ଯାକ ଠିକ ଅଛି, ତାରି ଭିତରେ ଅଛି। କିନ୍ତୁ ଯୋଉ ମନ୍ଦିର, ଶ୍ରୀ ଅରବିନ୍ଦ କହୁଛନ୍ତି, କିଛି ସମୟ ଦିନ ପୂର୍ବରୁ ଆପଣମାନେ ଯାଇଥିଲେ, କୋଉଠିକି ଯାଇଥିଲେ? ପୁରୀକୁ ଯାଇଥିଲେ ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ, ତାକୁ ଦେଖୁଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାର ଉଲ୍ଟା କନସେପ୍ଟରେ ଆସୁଛନ୍ତି। କଣ କହୁଛନ୍ତି? Temples to the Godhead none can see. Temples ମନ୍ଦିର, କୋଉଠିକି ନା ଗଡ୍ ହେଡ୍ ଦେବତାଙ୍କ ପାଖକୁ, ନନ୍ can C, ତାକୁ ଦେଖିପାରିବେ ନାହିଁ। ସିଏ କୋଉଠି ନା ସେ ମୋରି ଭିତରେ ଅଛି। ଶରୀର ହଉଛି, body is the chrysalis of the soul, ମୋରି ଭିତରେ ଅଛି। ଏବଂ ସେ କେମିତିକା ଅବସ୍ଥାରେ ଅଛି ନା ତିନିଟା ପ୍ରକାର ଅବସ୍ଥା ଭିତରେ ଅଛି, ଯୋଉଟାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, ତାକୁ ତା ବିଷୟରେ ଆମେ କିଛି ତର୍ଜମା ବି ମଧ୍ୟ କରୁନାହୁଁ। ଆମ ଭିତରେ ଯେତେବେଳେ ଯୋଉ ସତ୍ତା ଅଛନ୍ତି, ସେ ତିନି ପ୍ରକାର କେମିତି ଅଛନ୍ତି? ସ୍କ୍ରିନ୍ଡ, ସବଲିମିନାଲ, ମିଷ୍ଟିକାଲ। ସେଇଠିକି ଯିବା ପାଇଁ କହୁଛନ୍ତି। ଜୀବନର ଗତି ସେଇଠିକି ଅଛି, ସେଇଠିକି ତୁମେ ଯାଅ, ସେଇଠିକି ଗଲେ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। କିନ୍ତୁ ତୁମେ କହିଲେ ନା, ଯେମିତି ସେ ମେସେଜଟା ଆପଣ ଶୁଣିଥିବେ, ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ଆରେ ସେଠିକି ଯାଅ, କିନ୍ତୁ ତୁମେ ଯାଉଛ କୋଉଠିକି ନା କୋଉଠି ରବିବାର ହେଲାଣି, କୋଉଠି ଆମିଷ ମିଳିବ କି ନାହିଁ, ସେଥିପାଇଁ ହାଟକୁ ଯିବାରେ ବ୍ୟସ୍ତ, ଚାକିରି କରିବାରେ ବ୍ୟସ୍ତ। ନ୍ୟାଚୁରାଲି ଆପଣଙ୍କୁ ଟାଇମଟାକୁ ତ ନିଶ୍ଚିତ ଭାବରେ ସମ୍ମାନ ଦେବା ପାଇଁ ପଡିବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସନ୍ଦେହ ହଉଛି କୋଉଠି ନା ଯୋଉଠିକି ଯିବାକୁ ଅଛି ସେଠିକି ଯାଉନୁ। ତେଣୁ ଯାଉ ମନ୍ଦିରକୁ ଯିବା, ଯୋଉ ମନ୍ଦିର ଭିତରେ ଆମ ଭିତରେ ଅଛନ୍ତି ଯୋଉ ଭଗବାନ ଅଛନ୍ତି, ସେ ତିନି ପ୍ରକାର ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତିନି ପ୍ରକାର ଅର୍ଥରେ ଅଛନ୍ତି, ତିନି ପ୍ରକାର ପରିସ୍ଥିତିରେ ଅଛନ୍ତି। ପ୍ରଥମଟା ହଉଛି କଣ ନା ସ୍କ୍ରିନ୍ଡ, ଯବନିକାର ଅନ୍ତରାଳରେ। ସେକେଣ୍ଡ ସବଲିମିନାଲ, କୋଉଥିରେ ଅଛନ୍ତି? ମଗ୍ନ ଚିନ୍ତନାରେ ଅନ୍ତର୍ଗତ ହୋଇ ରହିଛନ୍ତି। ଥାର୍ଡ ମିଷ୍ଟିକାଲ, ସେ କଣ କହୁଛନ୍ତି ନା ଗୁହ୍ୟ ହେଇକି ରହିଛନ୍ତି ମନ୍ଦିରରେ। ତେଣୁ ଏଠି ଆମେ ଖୁସି, କାଠ ପାଷାଣର ମୂର୍ତ୍ତିକୁ ଦେଖି ଦଉଛନ୍ତି, ପ୍ରସ୍ତରର ମୂର୍ତ୍ତିକୁ ଦେଖି ଦଉଛନ୍ତି, ମାଗି ଦଉଛନ୍ତି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ଖୁସି ହଉଛନ୍ତି, ଘରକୁ ଚାଲି ଆସୁଛନ୍ତି। କିନ୍ତୁ ଯୋଉଠି ଯିଏ ଆପଣଙ୍କୁ ନେଇକରି ଯିବ, ଯିଏ ଆପଣଙ୍କ ଭିତରେ ବସିଛନ୍ତି, ତିନି ପ୍ରକାର ଅବସ୍ଥାରେ ଅଛନ୍ତି, ସ୍କ୍ରିନ୍ଡ, ସବଲିମିନାଲ, ମିଷ୍ଟିକାଲ। ଆପଣ ତା ପାଖକୁ ଗଲେଣି ନା ମୁଁ ଯାଇଛି, ଖୋଜୁଛି, ପାଉନି। ଅନେକ ଲୋକ ଯାଇଛନ୍ତି, ଆପଣ ନୁହେଁ, ଅନେକ ଲୋକ ଯାଇଛନ୍ତି, ପାଇଛନ୍ତି କି ନାହିଁ ନା ମୁଁ କହିପାରିବି ନାହିଁ, ଖୋଜିକିରି ପାଇଛନ୍ତି କି ନାହିଁ କହିପାରିବି ନାହିଁ। ଆରେ ସେଇଠିକି ତୁମେ ଯାତ୍ରା କର ନା, କେମିତି ଯାତ୍ରା କରିବି? କୋଉ ଟ୍ରେନ ଯାଉଛି, କୋଉ ଫ୍ଲାଇଟ୍ ଯାଉଛି, କୋଉ ସୁପରସୋନିକ ଯାଉଛି, ନା ଚାଲି ଚାଲି ଯିବି ନା ଭିତରକୁ ଯିବି? ଶ୍ରୀ ଅରବିନ୍ଦ କହୁଛନ୍ତି ସେଠିକି ଯିବାକୁ ଚାହୁଁଛୁ ନା? ହଁ, ଯିବାକୁ ତ ଚାହୁଁଛି, ନହେଲେ ଏତେ ଯୁଗ ଧରି ଏତେ ସମୟ ଧରି ମୁଁ ଆସିଥାନ୍ତି କାହିଁକି? ନା ସେଠିକି ଗଲା ପାଇଁ ମଧ୍ୟ ତିନି ପ୍ରକାର ଗତି ଦରକାର। ଯଦି ଯାଇପାରିବ ତିନି ପ୍ରକାର ଗତି ଥିବ। ନା କୋଉ ପ୍ରକାର ଗତି? ନା ଇଣ୍ଟୁଇଟିଭ ହାର୍ଟ। ସେଇ ଜିନିଷକୁ ତର୍ଜମା କରନ୍ତୁ, କେମିତି ମୁଁ ଯିବି? ଶ୍ରୀ ଅରବିନ୍ଦକୁ ପ୍ରଶ୍ନ ପଚାରନ୍ତୁ, ଶ୍ରୀ ଅରବିନ୍ଦ ଲେଖିଛନ୍ତି। ପ୍ରଥମେ ଥିବ କଣ ନା ଇଣ୍ଟୁଇଟିଭ ହାର୍ଟ, ବୋଧିଜ୍ଞାନ ସମ୍ପନ୍ନ ହୃଦୟ। ସେକେଣ୍ଡରେ ହଉଛି କଣ? ଇନୱାର୍ଡ ଟର୍ନ। ବାହାରେ ବୁଲି ବୁଲିକିରି ଥକି ପଡିଲେ, କ୍ଳାନ୍ତ ହେଇ ପଡିଲେ ବି ଦେଖିବାର ନାହିଁ। ଇନୱାର୍ଡ ଟର୍ନ, ଅନ୍ତର୍ମୁଖୀ ଗତି, ଯୋଉ ଗତି କହୁଛନ୍ତି ଜୀବନର ଗତି, ସେକେଣ୍ଡରେ କହିଲେ ଇନୱାର୍ଡ ଟର୍ନ। ଥାର୍ଡରେ କଣ? ପାୱାର ଅଫ ସ୍ପିରିଚୁଆଲ ଗେଜ୍ ଅଛି ନା ନାହିଁ? ସ୍ପିରିଚୁଆଲ ଲାଇଫ କେତେବେଳେ ଆରମ୍ଭ ହବ ନା ଯୋଉଦିନ ଚୈତ୍ୟ ସତ୍ତା ବାହାରକୁ ଆସିବେ, ସଂଯୋଗ ସ୍ଥାପନ କରିବେ, ତାପରେ ଯାହା ହବ। ନା ସିଏକୁ ଜାଣିଛ ନା ତାକୁ ଜାଣିନି। ଇନୱାର୍ଡ ଟର୍ନ ଆସିଲାଣି ନା ମୁଁ କହିପାରିବି ନାହିଁ। ଇଣ୍ଟୁଇଟିଭ ହାର୍ଟ ଅଛି ନା ତାହା ମଧ୍ୟ ମୁଁ କହିପାରିବି ନାହିଁ। ଇଣ୍ଟୁଇଟିଭ ହାର୍ଟ ନ ଆସିଲେ ଭିତରୁ ଯୋଉ ଶବ୍ଦ ଆସିଛି ତାକୁ ଶୁଣିପାରିବ ନାହିଁ। Heard music are sweet, those unheard are sweeter. ଯୋଉ ମ୍ୟୁଜିକ ଗୁଡାକ ଶୁଭୁଛି ସେ ତ ଭାରି ଆପଣଙ୍କୁ ଆନନ୍ଦ ଦଉଛି, କିନ୍ତୁ those unheard are sweeter. ଅନେକ ମ୍ୟୁଜିକ ଅଛି ଯୋଉଗୁଡାକୁ କଣ କରୁଛନ୍ତି ଏପର୍ଯ୍ୟନ୍ତ ଆପଣ ଶୁଣି ନାହାନ୍ତି।
ତାକୁ ଜାଣିବା ନାହାନ୍ତି, ବୁଝି ନାହାନ୍ତି, ସିଏ ତ ଆହୁରି ମଧୁର। ତେଣୁ ତା ଭିତରକୁ ମୁଁ ଯାଇପାରୁନି, କଳ୍ପନା କରିପାରୁନି ମୁଁ କୋଉଠି ରହିବି, କେମିତି ରହିବି। ତେଣୁ ସେଥିପାଇଁ ଜାଣିବାକୁ ହେଲେ କଣ ହବ ନା ଇଣ୍ଟୁଇଟିଭ ହାର୍ଟ ହବ। ଇଏ ହାର୍ଟ ତ ସମସ୍ତଙ୍କର ଅଛି, ଇଣ୍ଟୁଇଟିଭ ହାର୍ଟ। ଯେତେବେଳେ ହାର୍ଟଟା ଇଣ୍ଟୁଇଟିଭ ହେଇଯିବ, ପ୍ରସ୍ତୁତ ହେଇଯିବ, ସେତେବେଳେ ଯୋଉ ସ୍ୱର ଆସିବ ତା ଭିତରେ ସାମର୍ଥ୍ୟ ଆସିବ ଏବଂ ଯୋଉ ପ୍ରେରଣା ସବୁ ଆସୁଥିବ ତାକୁ ଗ୍ରହଣ କରିବ। ସେ ଆସିଲାଣି? କହିଲେ ନାଇଁ ଆସିନାହିଁ। ତାହେଲେ ମୁଁ କେମିତି କଣ ଜାଣିବି, କେମିତି କଣ ମୋର ଗତି ହେଲା ବୋଲିକିରି ଜାଣିବି? ଗତି ହେଲା ବୋଲିକିରି ମୁଁ ଚାଲିଛି। କୌଣସି ଜଣେ ଲୋକକୁ ମୁଁ ପଚାରିଲି, ଆପଣ ଆଜି ଦିନରେ କେତେ ଦିନ କେତେ ବାଟ ଦୂର, କେତେ ଦୂର ଅତିକ୍ରମ କଲେ? ସେ ସାଙ୍ଗେ ସାଙ୍ଗେ ହସି ହସିକିରି କହୁଛନ୍ତି, ଆଜ୍ଞା 10 କିଲୋମିଟର ଚାଲିଛି। ଆପଣ 10 କିଲୋମିଟର ଚାଲିଲେ? ନା ହଁ, ମୁଁ 10 କିଲୋମିଟର ଚାଲିଛି। ଆଚ୍ଛା, 10 କିଲୋମିଟର ଯଦି ଆପଣ ଚାଲିଥିବେ, ସପୋଜ ଯଦି 10 କିଲୋମିଟର ଆପଣ ଚାଲିଥିବେ, ତାହେଲେ ନିଶ୍ଚିତ ଭାବରେ ଯାଇକି ରେଲୱେ ଷ୍ଟେସନ ପାଖରେ ପହଞ୍ଚିଥିବେ। କହିଲେ ନାଇଁ ନାଇଁ, ରେଲୱେ ଷ୍ଟେସନ ପାଖରେ ପହଞ୍ଚି ନାହିଁ। ତାହେଲେ 10 କିଲୋମିଟର ଯଦି ଯାଇଥିବେ ତାହେଲେ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଥିବେ? ନା ନା, ତା ଭିତରେ ମଧ୍ୟ ମୁଁ ପହଞ୍ଚି ନାହିଁ। ଆଚ୍ଛା, 10 କିଲୋମିଟର ଯଦି ପହଞ୍ଚିଥିବେ ତାହେଲେ ଅନ୍ତତଃ ଏ ଜିନିଷ ଦେଖିଦେଇଥିବେ, ବାଣୀବିହାର ପଡ଼ିଥିବ। ତାହେଲେ ନାଇଁ, ତାହା ବି ମଧ୍ୟ ମୁଁ ଦେଖିନି। ଆରେ କିଛି ଦେଖିନ, ତାହେଲେ 10 କିଲୋମିଟର ଚାଲିଲ କେମିତି? କୋଉ ଡିରେକ୍ସନରେ ତ ଗୋଟେ ଯାଇଥିବ ନା, ଦେଖିବା କଥା। ତାହେଲେ ଆଜ୍ଞା ମୁଁ କଣ 10 କିଲୋମିଟର ଚାଲିଛି? ନା କେମିତି କଣ ତମେ ଚାଲିକିରି ଗଲ, କୋଉଠି ଯାଇକିରି ପହଞ୍ଚିଲ? ସେ ଚମତ୍କାର ଭାବରେ ବୁଝାଉଛନ୍ତି କଣ, ମୋର ଯୋଉ ଘରର ଏରୁଣ୍ଡି ବନ୍ଧ, ସେଥିଠାରୁ ମୋର ଗେଟ୍ଟା ହଉଛି 200 ମିଟର। ତେଣୁ 5 ଥରକ ଯିବା ଆସିବା କଲା ପରେ 1 କିଲୋମିଟର ହେଇଗଲା। ତେଣୁ 5 ଗୁଣନ 10, 50 ଥର ଗଲା ପରେ ମୁଁ କଣ କରୁଛି ନା 10 କିଲୋମିଟର ବୁଲିଛି। ତେଣୁ କଳ୍ପନା କରି ଦେଖନ୍ତୁ ମଣିଷ କଣ। ସୁଯୋଗ ଦିଆଯାଇଛି, 20 ଫୁଟ ଯଦି ପାଣି ଖୋଳିବେ, ମାଟି ଖୋଳିବେ, ତାହେଲେ ପାଣି ଆପଣଙ୍କୁ ମିଳିଯିବ। ଆପଣ 20 ଫୁଟ ଖୋଳିଛନ୍ତି କିନ୍ତୁ ପାଣି ବାହାରୁନି। ତାକୁ ପଚାରୁଛନ୍ତି, କମ୍ପ୍ଲେନ କରୁଛନ୍ତି, ଭଗବାନ 20 ଫୁଟ ତ ଖୋଳିଲି, ପାଣି କାହିଁକି ବାହାରିଲା ନା? ତୃଷା ନିବାରଣ କରିବି କାହିଁକି, ମରିବି କାହିଁକି, ମରୁଛି, ସେଥିପାଇଁ ଭଗବାନ ତୁ ଦାୟୀ। ଭଗବାନ କହୁଛନ୍ତି ହବା କଥା ନୁହେଁ, ଯେତେବେଳେ 20 ଫୁଟ ଖୋଳିଛୁ ମାନେ ନିଶ୍ଚିତ ଭାବରେ ବାହାରିବା କଥା। ନା ମୁଁ ଖୋଳିଛି, ଚାଲୁ ଦେଖେଇବୁ 20 ଫୁଟ କୋଉଠି ଖୋଳିଛି। 20 ଫୁଟ ସତରେ ଖୋଳିଛି, କିନ୍ତୁ ଏଠି 5 ଫୁଟ, ସେଠି 2 ଫୁଟ, ସେଠି 3 ଫୁଟ, ସେଠି 4 ଫୁଟ, ଏଇଭଳିଆ କରି 20 ଫୁଟ ଖୋଳିଛି। ଜୀବନରେ ଆମେ ତ ଗତି କରୁଛୁ, କିନ୍ତୁ କୋଉଠି ଯାଉଛୁ ଆମେ ଜାଣିନୁ। Life was a quest but finding never came. ଜୀବନ ସାରା ଆପଣ ଖୋଜି ଚାଲିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଗତିମୁଖୀ ନାହିଁ, ନିର୍ଦ୍ଦିଷ୍ଟତା ନାହିଁ, ସ୍ଥିରତା ନାହିଁ, ଆପଣ ଯାଇ ପହଞ୍ଚି ପାରୁନାହାନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, always he journeys, ଯୋଉ ଯାତ୍ରା କଥା କହୁଛନ୍ତି, always he journeys but nowhere he arrives. ସବୁବେଳେ ଯାତ୍ରା କରି ଚାଲିଛି କିନ୍ତୁ ନିର୍ଦ୍ଦିଷ୍ଟ ଜାଗାରେ କୌଣସି ଜାଗାରେ ପହଞ୍ଚି ପାରୁନି। Always he builds but finds no constant ground. ଯଦି ତିଆରି କରିଥାନ୍ତେ ତାହେଲେ 5 ତାଲା କୋଠା ତିଆରି କରିସାରନ୍ତାନି। ସବୁଦିନ ତିଆରି କରିବାକୁ ଚାହୁଁଛନ୍ତି କିନ୍ତୁ ତିଆରି ହଉନି କାହିଁକି? ଗୋଟିଏ ତାଲା ବି କମ୍ପ୍ଲିଟ ହେଇନି, ସେଇ ଫାଉଣ୍ଡେସନ ବି ପଡି ପାରୁନି କାହିଁକି ନା ନୋ କନଷ୍ଟାଣ୍ଟ ଗ୍ରାଉଣ୍ଡ। କୋଉଠି ଯାଇକିରି ପହଞ୍ଚିବ, କେମିତି ହବ ମୁଁ ଜାଣିନି। ଜୀବନରେ ଗତି କରିଛୁ ନା ହଁ, ନିଶ୍ଚିତ ଭାବରେ ପାଇଥିବୁ ନା ପାଇପାରିଲିନି, କେମିତିରେ ବାବା ହବ ନାହିଁ? ଇନପୁଟଟା ଥିଲେ ତ ଆଉଟପୁଟଟା ନିଶ୍ଚିତ ବାହାରିବ, ତାହେଲେ ହେଇନି କାହିଁକି? କେମିତି କଣ ପ୍ରୋବ୍ଲେମ କଣ ହେଲା, କାହିଁକି ତୋର ହେଇପାରିଲା ନାହିଁ? ଆରେ ଭାତ ପାଇଁ କଣ କରିବା ପାଇଁ ଚାଉଳ ଦରକାର, ହାଣ୍ଡି ଦରକାର, ତେଲ ଦରକାର, ସରି ପାଣି ଦରକାର, ଆଉ କଣ ଦରକାର? ଗୋଟେ ଚୁଲି ଦରକାର, ନିଆଁ କାଠ ଦରକାର। ନା ସବୁ ଯାକ ଦେଇଦେଲି, ଅଧଘଣ୍ଟା ପରେ ମୁଁ ଆସିକରି ପହଞ୍ଚିବି, ଭାତଟା ରାନ୍ଧିକରି ବସିଥିବୁ। ଅଧଘଣ୍ଟା ବା ଘଣ୍ଟାଏ ପରେ, ଘଣ୍ଟାଏ ପରେ ଆସିକରି ପହଞ୍ଚିଲା ବେଳକୁ ବାବୁ ଭାତ ହେଇଗଲା ନା ନାଇଁ କିଛି ହେଇନି। ଆରେ କେମିତି କଣ ନ ହେଇଛି? ଆଟଲିଷ୍ଟ ତ କଣ କରିଥିବ, ଯାଉ ତ ହେଇଯାଇଥିବ। ଯଦି ଭାତ ଯଦି ନ କରିପାରିଲୁ, ନୂଆ ନୂଆ ରୋଷେଇ କରୁଛୁ ଭାତ, ନା କିଛି ବି ହେଲା ନାହିଁ। କେମିତି କିଛି ହେଲା ନାହିଁ? ଚାଲନି ଦେଖିବୁ। ନା ଜାଳୁଥିଲୁ? ନା ଜାଳିଛି। ପାଣି ପକେଇଛୁ ହାଣ୍ଡିରେ? ନା ହଁ। ପାଣି ପକେଇକିରି ତା ଦେହରେ ଚାଉଳ ପକେଇଛୁ? ନା ହଁ। ଜାଳିଛୁ? ନା ହଁ। ହାଣ୍ଡି ବସେଇଛୁ? ନା ହଁ। ତାହେଲେ କେମିତି କଣ ନହେଲା? ସେତେବେଳେ ଚାଲୁ ମତେ ଟିକେ ଦେଖେଇବୁ। ତଳେ ଚୁଲି ଜଳା ଚାଲିଛି, ହାଣ୍ଡି ଯାଇକିରି ବସୁଛି କଣ ନା ତାଳ ଗଛର ବାଉଙ୍ଗାରେ ହାଣ୍ଡି ଝୁଲୁଛି। ତେଣୁ ସମ୍ଭାବନା କେତେ ଜାଣିପାରୁଥିବେ। ସବୁବେଳେ ଯାତ୍ରା କରି ଚାଲୁଛନ୍ତି, ରୋଷେଇ ଚାଲିଛି, ନିଆଁ ଜଳା ଚାଲିଛି, କିନ୍ତୁ ଭାତ ହବାର ସମ୍ଭାବନା ନାହିଁ। ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି, I am the seeker who can never find. ଖୋଜି ଚାଲିଛି, ବାଞ୍ଛା କରୁଛି, କାମନା କରୁଛି, who can never find, ମତେ ମିଳୁନି। I am the fighter who never won the won. ମୁଁ ସବୁବେଳେ ଯୁଦ୍ଧ କରି ଚାଲିଛି କିନ୍ତୁ ବିଜୟ ମୋ ଠାରୁ ଅନେକ ଦୂରରେ। I am the runner who can never find the goal. ମୁଁ ହଉଛି ଏମିତି ଦୌଡୁଛି, ପ୍ରତି ମୁହୂର୍ତ୍ତରେ ମୁଁ ଦୌଡ଼ି ଦୌଡ଼ି ଚାଲିଛି, କିନ୍ତୁ କୌଣସି ଜାଗାରେ ଯାଇକରି ପହଞ୍ଚିବାର କିଛି ସମ୍ଭାବନା ନାହିଁ। ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି ନା କେମିତି କଣ ହବରେ? କୁଆଡେ ଚାଲିଥିଲୁ, କୁଆଡେ ଯାଇଥିଲୁ, ନିର୍ଦ୍ଦିଷ୍ଟ ଗତିପଥ ଅଛି? କହିଲେ ନାଇଁ, ତଥାପି ମଧ୍ୟ ମୁଁ ଚାଲିଛି ଏବଂ ଯାଉଛି। ତେଣୁ ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଶବ୍ଦ, ବିଭିନ୍ନ ପ୍ରକାର ଗତି, ଜୀବନର ଗତି କଥା କହୁଛନ୍ତି, ଅପୱାର୍ଡ, ଡାଉନୱାର୍ଡ, ହରାଇଜଣ୍ଟାଲ, ଜିଗଜାଗ, ତାରି ଭିତରେ କହୁଛନ୍ତି ଟୁୱାର୍ଡସ ହେଭନ, ଟୁୱାର୍ଡସ ହେଲ୍, ବିଭିନ୍ନ ପ୍ରକାର ଗତି କଥା ଆପଣଙ୍କୁ ଜନ୍ୟ କହିଛନ୍ତି। ତେଣୁ ବିଭିନ୍ନ ପ୍ରକାର ଶବ୍ଦ କଥା ମୁଁ ତା ଭିତରେ ଗୋଟିଏ କେତେ ଗୋଟିଏ ଗୋଟେ ଦିଟା ଆପଣ ଆଟଲିଷ୍ଟ ମୋର ସମୟ ଭିତରେ ଗୋଟେ ଦିଟା ଆପଣଙ୍କୁ କହୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହି ଉଡ୍ ମେକ୍, ତାପରେ କହୁଛନ୍ତି କଣ, here must the traveller of the upward way, ଉର୍ଦ୍ଧ୍ୱଗତି ନିମ୍ନଗତି, ସବୁବେଳେ ନିମ୍ନ ଗତିଟା ଭାରି ସହଜ, କିନ୍ତୁ ଉର୍ଦ୍ଧ୍ୱ ଗତି ଭାରି କଷ୍ଟ। କାରଣ ନିମ୍ନ ଗତିଟା ଦେଖାଯାଉଛି, ଗଛ ଚଢି ଚଢିକରି ବାହୁଙ୍ଗା ଉପରେ ବସିଛନ୍ତି, ଆଉ କିଛି ଉପରକୁ ଦେଖାଯାଉ ନାହିଁ। ସେତିକିବେଳେ ଉପରକୁ ଯେତେବେଳେ ଯାଇପାରିବେନି, ସେତେବେଳେ କଣ କରିବେ ନା ତଳକୁ ଚାଲିଯିବାଟା ସହଜ। ତେଣୁ ଡେଇଁ ପଡ଼ିଲେ, ଫଟକି ତଳେ ଆସିକରି ପହଞ୍ଚିଗଲେ। ମା ସେଇ କଥା କହନ୍ତି, ସବୁବେଳେ କଣ କରିବାକୁ ଆପଣମାନଙ୍କୁ ଥାଏ ନା ଯେତେବେଳେ ଉର୍ଦ୍ଧ୍ୱକୁ ଯିବେ, ସତ୍ୟକୁ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା ପଡ଼ିଛି, କିନ୍ତୁ ଅସତ୍ୟକୁ ଯିବା ପାଇଁ infinity number of ways are there. ଉପରକୁ ଯିବା ପାଇଁ ରାସ୍ତା ଆଉ ଦେଖାଯାଉନି। 102 ତାଲା କୋଠା ଉପରେ ଚାଲିଯିବେ, ସେଠି ଯାଇକରି ପହଞ୍ଚି ସାରିଲା ପରେ ଆଉ କିଛି ଦେଖାଯାଉନି। ହିମାଳୟଟା ଦେଖାଯାଉଥିଲା, ଆପଣଙ୍କୁ ଦେଖାଯାଉଥିଲା ହିମାଳୟ ଉପରେ ପାହାଡ଼ରେ ଠିଆ ହେଇଗଲା ପରେ ବୋଧେ ଆକାଶଟା ମୋତେ ବୋଧେ ଛୁଇଁଦେବ, ମୋ ମୁଣ୍ଡକୁ ଛୁଇଁ ଦେଇକି ଚାଲିଯିବ। କିନ୍ତୁ ଯୋଉମାନେ କଷ୍ଟ କରି ସେ ହିମାଳୟକୁ ଗଲେ, ସେ ଦେଖିଲେ ତଳେ ଥିଲେ ଯେତିକି ବାଟ ଥିଲେ, ଉପରେ ଥିଲେ ମଧ୍ୟ ସେତିକି ବାଟ, ଯାଇପାରିଲେ ନାହିଁ। ତେଣୁ ସେଠି କଣ କହୁଛନ୍ତି ନା upward way, here must the traveller of the upward way. କିଛି ଲୋକ ଗଲେ, କିନ୍ତୁ ତାପରେ କଣ ହେଲା ନା ସବକନସିୟସ ସେମାନଙ୍କୁ ଧରିକି ରଖିଲା। ତେଣୁ କଣ କରିବ? ଡେୟାରିଂ ହେଭନ୍ସ କିଙ୍ଗଡମ। ତେଣୁ ସେତେବେଳେ ଯାଇକରି ସେ କଣ କରୁଛନ୍ତି, ଯେତେବେଳେ ଯାଇକରି ପହଞ୍ଚନ୍ତି, ସେତେବେଳେ କଣ କଲେ ନା ଅପୱାର୍ଡ we ତାକୁ ନେଇକି ଯାଉଛନ୍ତି, ଯୋଉ ଉର୍ଦ୍ଧ୍ୱ ଗତି ଯାଇକରି ଗତି କରୁଥିଲେ, ଯୋଉ ଯାହାକୁ ନେଇକରି ଯାଉଥିଲେ, daring hell's kingdom, daring hell's kingdom. ସେତେବେଳେ ସେ କରୁଛି କଣ ନା ୱିଣ୍ଡସ୍ ଦ ଅପୱାର୍ଡ we. ଗୋଟେ ହେଉଛି ଅପୱାର୍ଡ we, ଗୋଟେ ହେଉଛି ଡାଉନୱାର୍ଡ we. ସେତିକିବେଳେ ସେତେବେଳେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ସେତେବେଳେ ତାଙ୍କର ଅବସ୍ଥା କଣ ହଉଛି? Daring hell's kingdom winds the heavenly route. ଗୋଟେ ହଉଛି ସ୍ୱର୍ଗ ଆଡକୁ ଗତି, ଗୋଟେ ହଉଛି ନର୍କ ଆଡକୁ ଗତି। ଡେୟାରିଂ ହେଲ୍ସ କିଙ୍ଗଡମ ଯାଉଛି କୋଉଠିକି? ରୁଟ୍ସ ଯାଉଛନ୍ତି for daring hell's kingdom winds the heavenly route, ସ୍ୱର୍ଗୀୟ ପଥକୁ ବାଛି ନେଉଛନ୍ତି। Pause or pass slowly through that perilous space. Pause, ଅଟକି ଯାଉଛନ୍ତି, ପାସ୍ କିମ୍ବା ଅତିକ୍ରମ କରି ଯାଉଛନ୍ତି। କଣ ହଉଛନ୍ତି? ଅନ୍ that ପେରିଲସ୍ ସ୍ପେସ୍ ଯାଉଛନ୍ତି। A prayer upon his lips and a great name. ସେଇ ପ୍ରାର୍ଥନା, ସେଇ ନାମକୁ ଜପ ଜପ କରିକିରି, ପ୍ରାର୍ଥନା ଗାଇ ଗାଇକିରି ସେ ଚାଲି ଯାଉଛନ୍ତି। କାରଣ ଯିବା ଏଠି ଦୁଇଟା ଯାତ୍ରା ଆରମ୍ଭ ହେଲା, ଗୋଟିଏ ହଉଛି ହେଭନ ଆଡକୁ, ଗୋଟେ ହଉଛି ହେଲ୍ ଆଡକୁ, ଗୋଟିଏ ଅପୱାର୍ଡ, ଗୋଟିଏ ହଉଛି ଡାଉନୱାର୍ଡ। ତାରି ଭିତରକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯାଉଛନ୍ତି ଜିଗଜାଗ ମୋସନ। ଜିଗଜାଗ ମୋସନ ମାନେ ଯୋଉ ରାସ୍ତାଟା ସଳଖ ନାହିଁ। ଜାଣିଛି ମୋ କର୍ମ ବାଙ୍କ ନୁହଁ ସଳଖ। ଗୋଟେ ହଉଛି ସିଧା ରାସ୍ତା, ଗୋଟେ ହଉଛି ବଙ୍କା ରାସ୍ତା, ଗୋଟେ ହରାଇଜେଣ୍ଟାଲ ରାସ୍ତା, ଗୋଟେ ହଉଛି କଣ ଭର୍ଟିକାଲ ରାସ୍ତା। ହରାଇଜେଣ୍ଟାଲ ରାସ୍ତାରେ ଆମେ ଯାଇ ଯାଇକରି କୋଉଠି ଭାଟିକାନରେ ପହଞ୍ଚି ଯାଉଛୁ, ମକ୍କା ମଦିନାରେ ପହଞ୍ଚି ଯାଉଛୁ, ଅଯୋଧ୍ୟାରେ ପହଞ୍ଚି ଯାଉଛୁ, ପଣ୍ଡିଚେରୀ ଯାଇକରି ପହଞ୍ଚି ଯାଉଛୁ। କିନ୍ତୁ ତାପରେ ଯେ ଭର୍ଟିକାଲ ରାସ୍ତା ଆରମ୍ଭ ହେଇଛି, ତାକୁ କେହି ଜାଣନ୍ତି ନାହିଁ। କିନ୍ତୁ ସେଠି ଆମେ ଧରି ନେଉଛୁ କଣ ନା ଭଗବାନ ଆମକୁ କରିବେ। ସେଇ ଆସ୍ଥା ବିଶ୍ୱାସ ହବା ଦରକାର। ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ଭଗବାନ ନିଶ୍ଚିତ ଭାବରେ ନେଇକି ଯିବେ, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ କେବେ କଳ୍ପନା କରିଛନ୍ତି? ସମସ୍ତେ ତ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। 750 କୋଶ ଜାଣି ଚାଲି ନ ପାରଇ ମୋ ଯିବା ଯାଇ ନନ୍ଦିଘୋଷେ ଥିବୁ ରହି। କୋଉ କାଳରେ ସେଦିନ ସେ ଯୋଉ ଗୀତଟି ଗାଇ ଦେଇଥିଲେ ଭକ୍ତ ସାଲବେଗ, ରଥ ଅଟକି ଯାଇଥିଲା। କାହିଁକି ଆମେ ସବୁଦିନ ତ ଡାକୁଛୁ, କାହିଁକି ଭଗବାନଙ୍କ ରଥ ରହୁନି? କାହାଠାରୁ ନଡ଼ିଆ ନେଇଛନ୍ତି, କାହା ଘରୁ ଶାଗ ଖାଉଛନ୍ତି, କାହାଠାରୁ କୋଉଠି ଗୋଟିଏ ଗରିବ ସାଙ୍ଗକୁ ସୁଦାମାଙ୍କୁ ତାଙ୍କଠାରୁ ଖୁଦ ଭୁଜା ଖାଇକିରି ତାଙ୍କୁ ତ ସଚରାଚର ଆନନ୍ଦ ଦେଇ ଦେଇଛନ୍ତି। କିନ୍ତୁ ଆମେ ତ ସବୁ ପ୍ରକାର ଦେଇ ଦେଇ ସାରିଲା ପରେ ମଧ୍ୟ ଆମର କାହିଁକି କିଛି ପରିବର୍ତ୍ତନ ହଉନି? କିଛି ତ କୋଉଠି ଗୋଟେ ସମସ୍ୟା ଥିବ। ତେଣୁ କଣ କରିବାକୁ ପଡିବ ନା ତାର ଆଗକୁ ଯିବାକୁ ପଡିବ। ଜିଗଜାଗ ମୋସନ, ଜିଗଜାଗ ମୋସନ ବୋଲିକରି କହୁଛନ୍ତି, ଯାହାକୁ କି ଶ୍ରୀ ଅରବିନ୍ଦ ବୁଝଉଛନ୍ତି ମଧ୍ୟ। ତେଣୁ ଏ ଜିଗଜାଗ ବୋଲିକରି ଶ୍ରୀ ଅରବିନ୍ଦ ଯୋଉ ୟୁଜ କରୁଛନ୍ତି, ତାକୁ ଆପଣମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ତାକୁ କିଛିଟା ନିଶ୍ଚିତ ଭାବରେ ତାକୁ ଦେଖିଥିବେ, ସେଥିରେ ସନ୍ଦେହ କରିବାନି। ଜିଗଜାଗ ଯୋଉଟା କି ଷ୍ଟ୍ରେଟ୍ ନୁହେଁ। ତେଣୁ ତାରି ଭିତରେ ଆମେ ଦେଖିଛୁ ଏବଂ ଜାଣିଛୁ zigzag at the gesture of chess player will. ଏଟା ସିଧା ଯିବ, ସୈନିକଟା ସିଧା ଯିବ, ଘୋଡ଼ାଟା ଅଢେଇ ପାଦ ଯିବ, ଇଏ କଣେଇକରି କ୍ରସରେ ଯିବ। ସେଟା କାହା ଉପରେ ନିର୍ଭର କରେ? ଚେସ୍ ପ୍ଲେୟାର will. ସିଏ ଯେମିତି ନାଇଁ ଚାଲେ, ଆମେ ସେଇଭଳିଆ ଚାଲୁଛୁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ହୁଏତ ଆପଣମାନେ ଯିଏ କ୍ଲାସରେ 15 ମିନିଟ୍ ପୂର୍ବରୁ ଯୋଉମାନେ ବସିଥିଲେ, ସେଇଠି ତିନିଟା ଜିନିଷ ଯୋଉ ଆଲୋଚନା ହେଇଥିଲା, ପ୍ରଥମ ଜିନିଷ ଆମେ ଯାହାକୁ ଦେଖିଲେ, ତାକୁ ତର୍ଜମା କରିଥିଲେ, ତାକୁ ସେ ଯୋଉ ଜିନିଷ ହଉଛି କଣ, ବେଳେ ବେଳେ ଆମ ପାଖକୁ ଯୋଉ ଆସିକରି ପହଞ୍ଚେ ଡୁବିୟସ୍ କୋର୍ସ, ଗୋଲଲେସ୍ ଭଏଜ। ଶ୍ରୀ ଅରବିନ୍ଦ ଏଇଭଳିଆ ଲକ୍ଷ୍ୟ କରୁଛୁ, ଶବ୍ଦ ସବୁ ୟୁଜ୍ କରୁଛନ୍ତି। ଯୋଉ ଜୀବନର ଗତି ଆପଣ ଯାଉଛନ୍ତି, ଚାଲିଛୁ, ଚାଲିବାର ବନ୍ଦ ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ଗୋଲଲେସ୍ ଭଏଜ। ଯୋଉ ଯାତ୍ରା ତାର ଲକ୍ଷ୍ୟସ୍ଥଳ ମଧ୍ୟ ସୀମିତ ନାହିଁ। ଯୋଉ ଜୀବନକୁ ଆମେ ବାଛି ନେଇଛୁ ଡୁବିୟସ୍ କୋର୍ସ, ସନ୍ଦେହପୂର୍ଣ୍ଣ। ତା ଭିତରେ ପ୍ରଥମେ ଆସୁଛି କଣ ନା ଚାନ୍ସ, ସେକେଣ୍ଡ ଜିନିଷ ହଉଛି କଣ ନା will, ଥାର୍ଡରେ ହଉଛି କଣ ନା ନେସେସିଟି। ଏଇ ତିନିଟାର ପ୍ରବାହରେ ମୁଖ୍ୟତଃ ମଣିଷ ଯାତ୍ରା କରିଛି, କୋଉଠି ଯାଇକରି ପହଞ୍ଚୁଛି କହିପାରିବେନି। ଆଉ ଥରେ କହୁଛି, 15 ମିନିଟ୍ ପୂର୍ବରୁ ଏ କ୍ଲାସ୍ ଥିଲା, କାଲି ହୁଏତ ୟୁଟ୍ୟୁବରେ ଆସିବ, ଆପଣମାନେ ତାକୁ ପାଇଯିବେ। ତେଣୁ ତିନିଟା ଜିନିଷ କଥା କହୁଛନ୍ତି। ଯୋଉ ଯାତ୍ରା ଯାଇଛି, ଯୋଉ ଯାତ୍ରା କରୁଛି, ତାକୁ କରୁଛି କିଏ ସେ ନା ୱେକିଂ ମାଇଣ୍ଡ, ଜାଗ୍ରତ ମାନବ ମାନସ।
ତାର ସୀମିତତା ହଉଛି କଣ ନା, ସେ ସୀମିତ ଜିନିଷ ଦେଖେ, ତା ଭିତରେ ତର୍ଜମା କରେ, ତା ବ୍ୟତୀତ ଅନ୍ୟ କିଛି ବୁଝିପାରେ ନାହିଁ। ସେ କଣ କରୁଛି, ତାର ଯୋଉ ଯାତ୍ରାଟା କେମିତି ନା ଗୋଲଲେସ୍ ଭଏସ, ଯାହାର ଲକ୍ଷ୍ୟ ନାହିଁ। ପହଞ୍ଚୁଛି କେମିତି, ଜୀବନ ତାକୁ ନେଇକି ଯାଉଛି ଡୁବିୟସ୍ କୋର୍ସ, ସନ୍ଦେହାଚ୍ଛନ୍ନ। ତୃତୀୟରେ କଣ ହଉଛି, କାହା ଦ୍ୱାରା ପରିଚାଳିତ ହଉଛି ନା ତିନିଟା ଦ୍ୱାରା ପରିଚାଳିତ ହେଇକରି ଯାଉଛି। ପ୍ରଥମେ ହଉଛି କଣ? ଚାନ୍ସ, ଦୈବ ଯୋଗ। ସେକେଣ୍ଡ ହଉଛି ହାଜାର୍ଡସ୍ will, ଗୋଟେ ସଂକଳ୍ପ ଶକ୍ତି ଯିଏକି ହଉଛି ବିପଦରେ ପରିପୂର୍ଣ୍ଣ। ଥାର୍ଡ ହଉଛି ନେସେସିଟି, ଦୈବୀ ଯୋଗ, ଆବଶ୍ୟକତା। ତେଣୁ ଏ ତିନିଟା ଜିନିଷକୁ ନେଇକରି ମଣିଷ ଯାତ୍ରା କରୁଛି। ସେ ଜାଣିନି ପ୍ରକୃତରେ କୋଉଠି ଆସିବ, କାରଣ ନିଜ ଚେଷ୍ଟାରେ ଚାଲିଛି, ନିଜ ସୀମିତତାକୁ ନେଇକରି ଚାଲିଛି, ସେ ଜାଣିପାରିବ ନାହିଁ। ଯାହାକୁ କି ଶ୍ରୀ ଅରବିନ୍ଦ ଅଦରୱାଇଜ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ। କଣ କହିବାକୁ ମାନେ ଇଏ କହିଲେ, "He would make a splendid haste on fate's slow road." ଭାଗ୍ୟର ରାସ୍ତା ଗୁଡାକ ହଉଛି ସବୁବେଳେ ସ୍ଲୋ। ଯେମିତି ସ୍ପିନ୍ ପିଚରେ ଆପଣ ଆସିକରି 100 ମାଇଲ ସ୍ପିଡରେ ଯଦି ଆପଣ ବଲ୍ ପକେଇବେ, ତେଣୁ ଯାହା ହବା କଥା ହବ, ଆପଣମାନେ ଜାଣିଛନ୍ତି। ସେଇଭଳିଆ ଭାଗ୍ୟର ଯୋଉ ପିଚ୍ ଗୁଡାକ ହଉଛି କଣ ନା ସ୍ଲୋ, ବହୁତ ସ୍ଲୋ। ତାରି ଭିତରେ ଯେମିତି ଆପଣ 100 kilometer, 100 miles kilometer, ମାନେ 160 କିଲୋମିଟର ବେଗରେ ପବନ ମାନେ ବଲ୍ କରିକିରି ଯେମିତି ନୋ ୱାଇଡ କରୁଛି, ଠିକ ସେଇଭଳିଆ ଆମେ କଣ କରୁ? ମେକ୍ ଏ ସ୍ପ୍ଲେଣ୍ଡିଡ ହେଷ୍ଟ, ଚମତ୍କାର ଭାବରେ ଆମେ ଡେଇଁକିରି ଚାଲିଯିବାକୁ ଚେଷ୍ଟା କରୁ on the fate's slow road. ସେତେବେଳେ ରାସ୍ତା କଣ ହୁଏ? ସେଠି ନୋ ୱାଇଡ ହେଉଥିଲା, ଏଠି କଣ ହଉଛି? His heart that runs. ଚାଲୁଛି କିଏ? ଚାଲୁଛି କିଏ ସେ? ନା ମୋ ହୃଦୟ ଚାଲିଛି। ଯୋଉ ଇଣ୍ଟୁଇଟିଭ ହାର୍ଟ, ଇଏ ସେ ଯୋଉ ତିନିଟା ଶବ୍ଦ ଆମେ କହିଲେ। ତେଣୁ ବର୍ତ୍ତମାନ ଆମେ କଣ କରୁଛୁ ନା ସେ ଯୋଉ ଯାଉଛି, କୋଉଠି ଯାଇକରି ପହଞ୍ଚିବ? ଯୋଉ ଆସିକରି ପହଞ୍ଚୁଛି ଯେତେବେଳେ, his heart that run soon tires and sinks and pants, କ୍ଳାନ୍ତ ହେଇଯାଉଛି, ଅବଶ ହେଇଯାଉଛି ଏବଂ ଅବସନ୍ନ ହେଇକରି ପଡିଯାଉଛି। ସେତେବେଳେ କଣ ହଉଛି? Or he walks ever on, କିମ୍ବା ସବୁବେଳେ ଯାଉଛି କିନ୍ତୁ କୌଣସି ଜାଗାରେ ନେଇକରି ପହଞ୍ଚି ପାରୁନାହିଁ। ସେତିକିବେଳେ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇଭଳିଆ ଅବସ୍ଥାରେ ଥିବା ମଣିଷମାନେ ଯାଉଛି, ପହଞ୍ଚି ପାରୁନି, ଦୌଡୁ ତାରି ଭିତରେ ଯେତେବେଳେ ଅଛନ୍ତି, ସେତେବେଳେ ମଣିଷଟା କରିବ କଣ? ତାର ଗତି କୋଉଠି, ଗତି କୋଉଠି, କଣ କରିବ? His knowledge dwells in the house of ignorance. ତାର ଜ୍ଞାନ ଅଜ୍ଞାନତାକୁ ପାର କରିକି ଯୋଉ ଜ୍ଞାନ ପ୍ରକାର ପ୍ରାପ୍ତ କରିଥିଲା, ବର୍ତ୍ତମାନ ତାର ଜ୍ଞାନ ହାଉସ ଅଫ ଇଗ୍ନୋରାନ୍ସ ତାରି ଭିତରେ ପଡିଯାଇଛି। His କହୁଛନ୍ତି nears not once the omnipotent. His force, ତାର ଯୋଉ ଶକ୍ତି କେବେ ସର୍ବଶକ୍ତି ମାନଙ୍କ ପାଖରେ ଥରେ ବି ଯାଇକରି ପହଞ୍ଚି ପାରୁନି। ସେତିକିବେଳେ ମଣିଷ କଣ କରୁଛି? ତାର ଫ୍ୟୁଚର କଣ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। Rare are his visit of heavenly ecstasy. କେବେ ବି ପହଞ୍ଚି ପାରିବନି କ୍ୱଚିତ। ଶ୍ରୀ ଅରବିନ୍ଦ ଯୋଉଠି ଶବ୍ଦ ଗୁଡାକ ରେୟାର, ହାର୍ଡଲି, ସ୍କାର୍ସଲି, ୟାକୁ ବୁଝି ପାରିଲା ପରେ କ୍ୱଚିତ, ଏସବୁ ଯୋଉ ଶବ୍ଦ ଶୁଣିଛନ୍ତି, ସେ ଶବ୍ଦକୁ ଧରି ନେବେ ଯେ ନୁହଁ ନୁହଁ। Hardly, rare are his visits of heavenly ecstasy. ସେଥିରେ ଯାଇକରି ପହଞ୍ଚିବାର କୌଣସି ସମ୍ଭାବନା ନାହିଁ, ଯାଇକରି ପହଞ୍ଚି ପାରିବନି। ଯେତେବେଳେ ସେ ଜାଣିଲା ପଛକୁ ଛାଡି ଦେଇକରି ଆସିଛି, ଆଗରେ ପହଞ୍ଚିବାର ଆଉ କିଛି ସମ୍ଭାବନା ନାହିଁ, କ୍ଳାନ୍ତ ହେଇସାରିଲିଣି, ଜୀବନଟା ଚାଲି ଯାଇ ସାରିଲାଣି, ତଥାପି ମୁଁ ବୁଝିପାରୁନି, ସେତେବେଳେ ମଣିଷଟା କଣ କରିବ ଜାଣିଛନ୍ତି ନା? ଇଏ ସାଧନାରୁ ବିଚ୍ୟୁତ ହେଇଯିବ। କହୁଛନ୍ତି କଣ? Battle and murder are his trivial game. ଭଗବାନଙ୍କ ପାଖକୁ ଯାଇଥିଲେ, କିନ୍ତୁ ପାଇଲେ କଣ ନା battle and murder are his trivial game. ତାରି ଭିତରେ ଆସିକରି ରହିଗଲା ଏବଂ ସେ କିଛି ବୁଝିପାରିଲା ନା, ଜୀବନର ଗତି ବୁଝିପାରୁନି। କିନ୍ତୁ ତାକୁ ଛାଡି ସାରିଲା ପରେ ଆଉ 4 ମିନିଟ ରହିଲା, ତେଣୁ ମତେ ସାରିବାକୁ ପଡିବ। ଇଏ 4 ଦିନ ବସିଲେ ବି ସରିବାର କିଛି ସମ୍ଭାବନା ନାହିଁ, କିନ୍ତୁ ଯାହା ହଉ ତାକୁ ସାରିବାକୁ ଅଛି। ତେଣୁ ଡରିବାର ନାହିଁ। ଯେତେବେଳେ ଆସିକରି ପହଞ୍ଚୁଛି, ଅଙ୍ଗୁଠି ମାଳ ଆସିକରି ପହଞ୍ଚୁଛି, ହାତରେ ତୀକ୍ଷ୍ଣ ଛଡ଼ ତରବାରୀ ମାରିଦବ ବୋଲିକରି ଆସିକରି ପହଞ୍ଚୁଛି, ସେତେବେଳେ ନିର୍ଲିପ୍ତ ନୟନରେ ଅବିଚଳ ଭାବରେ ଆସିକରି ବୁଦ୍ଧଦେବ ଠିଆ ହେଇଛନ୍ତି। ନା ମୁଁ ହାଣିଦେବି? ନା ତୁ ହାଣି ବି ପାରିବୁ ନାହିଁ। ନା କାହିଁକି ମୁଁ ହାଣି ପାରିବିନି? ମୋ ପାଖରେ ଖଣ୍ଡା। ମୁଁ ଜାଣିଛି ତୋ ପାଖରେ ଖଣ୍ଡା ଅଛି, କିନ୍ତୁ ତୋ ଖଣ୍ଡା ଥିଲେ ବି ତୁ ହତ୍ୟା କରିପାରିବୁ ନାହିଁ। ନା ଅନେକ ଲୋକଙ୍କୁ ମାରିଛି। ନା ତା ବି ମଧ୍ୟ ମୁଁ ଜାଣିଛି, କିନ୍ତୁ ମତେ ମାରିପାରିବୁନି। କାହିଁକି ନା ତୁ ହଉଛୁ ବିଚଳିତ, ମୁଁ ହଉଛି ଅବିଚଳ, ତୁ ମତେ ମାରିପାରିବୁ ନାହିଁ। ଆଚ୍ଛା, ଯଦି ମାରିଛୁ ଗୋଟେ କାମ କରିବୁ? ନା କଣ? ଖଣ୍ଡାଟା ତୀକ୍ଷ୍ଣ ଖଣ୍ଡା ଧର। ନା ହଁ। ଏ ଗଛଟା ହାଣିଲୁ, ଡାଳଟାକୁ ହାଣିଲୁ, ଫଟକିରି ମାରିଲା, ପକେଇଦେଲା। ପକେଇ ଦେଇକିରି ଖୁସି ହେଇଗଲା। କହିଲା, ଦେଖିଲ, ଡରେଇ ଦେଲି। ଡରିଗଲେ, ଭାବିଲେ ବୋଧେ ବୁଦ୍ଧଦେବ ଡରିଯିବେ, ହେଇ ହାଣିକିରି ପକେଇଦେଲି। କହିଲା, ହଁ, ମୁଁ ଦେଖିଲି ହାଣିଦେଲି, ଏଇଥିପାଇଁ ଗର୍ବ କରୁଛୁ? ନା ହଁ। ଆରେ ମାରିବାରେ କିଛି ବାହାଦୁରୀ ନଥାଏ, ତାହେଲେ କୋଉଠି ବାହାଦୁରୀ ଥିବ? ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, କୋଉଠି ବାହାଦୁରୀ ଥିବ? ତାକୁ ଟିକେ ବଞ୍ଚେଇ ଦେଲୁ ରେ ବାବା। ସେଇଠି ମୁଣ୍ଡରେ ହାତ ଦେଇକରି ବସିଗଲା, ମୁଁ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ। ତୁ ଜୀବନଟା ନେଇପାରିବୁ ଯଦି ଫେରେଇ ନ ଦେଇପାରିବୁ, ତାହେଲେ ଜୀବନଟା ନବୁ କଣ? କୋଉ ଅଧିକାର ନେଇକରି ନବୁ? ସେତିକି ବେଳେ ବୋଧହୁଏ ଜୀବନର ଅର୍ଥ ବଦଳିଗଲା, ଜୀବନର ଗତି ବଦଳିଗଲା, ଜୀବନର ସ୍ୱର ବଦଳିଗଲା, ଜୀବନର ଭାବ ବଦଳିଗଲା, ଜୀବନର ଚମତ୍କାରିତା ବଦଳିଗଲା। ସବୁ ଯାକ ଛାଡି ଦେଇକରି ଆସିକରି ସେ କହିଲା, ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି। ତେଣୁ ଆମେ ଯୋଉଠି ଯାଇକରି ପହଞ୍ଚୁଛୁ, ଜୀବନକୁ କହୁଛୁ କଣ? ଯେତେବେଳେ ଆମେ ଦେଖିବା ଆରମ୍ଭ କରୁଛୁ, life showed to all the same familiar face.
ଦୁଇ ପ୍ରକାର ଜୀବନ ଦେଖିଛନ୍ତି। କଣ ନା all life, whole life. All life is yoga, whole life is yoga. କିନ୍ତୁ ଦିଟା ତାଙ୍କର ଅର୍ଥ ହଉଛି ଅଲଗା। ଯୋଉଟା ଏ ଜନ୍ମରେ ଯାହା କରୁଛନ୍ତି ତାହାକୁ ଦେଖୁଛନ୍ତି ହୋଲ ଲାଇଫ। ଅଲ୍ ଲାଇଫ ମାନେ ଅନନ୍ତ କୋଟି ଜନ୍ମ, ଅସଂଖ୍ୟ ଜନ୍ମ ଗଲାଣି, ୟା ପରେ ଅସଂଖ୍ୟ ଜନ୍ମ ଆସିବ, ସବୁ ଯାକ ମିଶିଲା ବେଳକୁ କଣ ହଉଛି ନା ଅଲ୍ ଲାଇଫ କହୁଛନ୍ତି। ତେଣୁ ଏଠି କହୁଛନ୍ତି, ପ୍ରଥମେ ଯେତେବେଳେ ଦେଖୁଛନ୍ତି, ଫାର୍ଷ୍ଟ ଷ୍ଟେପରେ ଆପଣ ଦେଖିବେ କଣ? Life showed to all same familiar face. ତୁମ ପାଖରେ ଯାହା, ମୋ ପାଖରେ ସେଇଆ, ସବୁ ଯାକ। Ever since the consciousness was born on earth, ଯେତେବେଳେ ଠାରୁ ଏ ଚେତନା ସୃଷ୍ଟି ହେଲାଣି, life is same in the insect and beast and man. ମଣିଷ ଭିତରେ, ପଶୁ ଭିତରେ, ପକ୍ଷୀ ଭିତରେ ସବୁ ଯାକ ସେଇ ଜୀବନ, କିଛି ପରିବର୍ତ୍ତିତ ହଉନି। ସେମ୍ ଫାମିଲିଆର ଫେସ୍। ସେକେଣ୍ଡ ଲେଭେଲକୁ ଯାଆନ୍ତୁ। ସରିବାର ସମୟ ଆସିଲାଣି, ମୁଁ ଚାହିଁଲେ ବି ଆପଣଙ୍କୁ ବଦଳାଇ କହିପାରିବିନି, କିନ୍ତୁ ଯାହା ହଉ 4-5 ଲାଇନ କେବଳ ଆପଣଙ୍କୁ କହିବାକୁ ଚାହୁଁଛି। Life stared to him with vague, confused outlines. ପ୍ରଥମେ ସେମ୍ ଜିନିଷ, କିଛି ପରିବର୍ତ୍ତନ ନାହିଁ। ତାପରେ ପରିବର୍ତ୍ତନ, କିଛିଟା ପରିବର୍ତ୍ତନ ହେଇସାରିଲା ପରେ ଭେଗ୍, ଅସ୍ପଷ୍ଟ, କନଫ୍ୟୁଜଡ, ଏପଟ ସେପଟ ହେଇଯାଉଛି ଆଉଟଲାଇନ୍ସ। ତାର ଥାର୍ଡ ଫେଜକୁ ଯେତେବେଳେ ଆପଣମାନେ ଯିବେ, ଦେଖିବାକୁ ଯିବେ, life's contraries were lovers or natural friends. Lovers ପ୍ରେମିକ, ନ୍ୟାଚୁରାଲ ଫ୍ରେଣ୍ଡସ୍, ଏଇଭଳି ଅବସ୍ଥା ଭିତରେ ଜୀବନଟା ଆସିକରି ପହଞ୍ଚିବ। ତାକୁ ଧରି ନେଇଯିବେ, ତାରି ଭିତରେ ରହିଯିବେ, ଆଉ ଜୀବନର ଅର୍ଥକୁ ଦେଖିବେ ନା, ଖୋଜିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯେତେବେଳେ ବଦଳିବା ଆରମ୍ଭ କରିବ, ସେ କେମିତି କଣ ବଦଳିବା ଆରମ୍ଭ କରିବ ତାକୁ କହୁଛନ୍ତି। ତାକୁ ସେତେବେଳେ ଗୋଟେ ନୂଆ ଷ୍ଟେପକୁ ଚାଲିଯିବେ, ଯେତେବେଳେ ଆପଣଙ୍କ ଭିତରେ ବଦଳିବା ଆରମ୍ଭ କରିବ। Life's line fell into the spirit's identity. Spirit's identity, ପରିବର୍ତ୍ତନର ସ୍ରୋତ। ଏମିତି ଶହ ଶହ ଷ୍ଟେପ୍ ଅଛି, ମୁଁ କେବଳ ଆପଣଙ୍କୁ 5-7ଟି ଷ୍ଟେପ୍ କହିକିରି ଛାଡୁଛି। ତେଣୁ life's line fell into the spirit's identity. Spirit's identity, ତାରି ଭିତରକୁ ଜୀବନଟା ବର୍ତ୍ତମାନ ଇଏ ଯୋଉ ଅନ୍ଧକାର, ଏ ଯୋଉ ତମିସ୍ରା, ତା ଭିତରୁ ବାହାରି ଯାଇକରି ଦେଖିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ସେଠୁ ଟିକେ ଆଉ ଟିକେ ଆଗକୁ ଚାଲିଯିବା ଆରମ୍ଭ କରିବେ, କଣ? Life stops shall flame with the immortal thoughts. ବଦଳିଯିବ। ବର୍ତ୍ତମାନ ଅନ୍ଧକାର ତମିସ୍ରାର ଭିତରେ ଅଛନ୍ତି, ଯୋଉଥିପାଇଁ ଡାକୁଛନ୍ତି ଯେ କଣ ଅନ୍ଧାର, ଏ ଯୋଉ ତମିସ୍ରା, ମୃତ୍ୟୁ, ଆରି କଥା ଭାବୁଛନ୍ତି। କିନ୍ତୁ ଯେତେବେଳେ ସିଏ ଚେତନା ଭିତରୁ ବାହାରିଯିବେ, ଯୋଉ ସ୍ୱର ଆପଣ ଶୁଣିଲେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ, କେମିତି କଣ ଯିବି ନା ସିଏ କରିଦେବେ, ସବୁ ଯାକ କରିବା ପାଇଁ ସେମାନେ ଆସିଛନ୍ତି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, life stops shall flame with the immortal thoughts. କିଛି ସମୟ ପୂର୍ବରୁ ଯୋଉ ସରଫେସ୍ ମାଇଣ୍ଡ କଥା ଆମେ ଆଲୋଚନା କରୁ, ୱେକିଂ ମାଇଣ୍ଡ କଥା, ବାହ୍ୟ ମନ କଥା କହୁଥିଲି, କିନ୍ତୁ ସିଏ ବଦଳିଯିବ କୋଉଠି ନା ଇମୋର୍ଟାଲ ଥଟ୍। ବାହ୍ୟ ମନ ସଂକ୍ଷିପ୍ତତା ଭିତରେ ରହିଥାଏ, କିନ୍ତୁ ଯେତେବେଳେ ତାକୁ ବଦଳିଯିବେ, ସେତେବେଳେ କଣ ହବ ନା ଇମୋର୍ଟାଲ ଥଟ୍ ଭିତରେ ରହିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କହିହବ ନାହିଁ, କାରଣ ମୁଁ ଆପଣଙ୍କୁ ଅନେକ ଷ୍ଟେପ୍ ଅତିକ୍ରମ କରେଇକିରି ଆପଣଙ୍କୁ ନଉଛି। କଣ ହଉଛି? Life was the drama and vast the stage. ମୁଁ ଜୀବନରେ କିଛି କରୁନି, ମୋରି ଭିତରେ ଭଗବାନ ସବୁ ଆସିକରି କରୁଛନ୍ତି। Author and actor is he with us for roles. ସେଇଭଳିଆ ଭାବ ଆସିବ, ମୁଁ କିଛି କରୁନାହିଁ, ସେତେବେଳେ ରହିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଭଗବାନ ଅଛନ୍ତି ବୋଲିକି ଭାବିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆସିବ କଣ? Life was a happy laughter of the soul. ମୋର ଇଏ ମନ ପ୍ରାଣ ଶରୀର ସହିତ ଜୀବନଟା କମ ଜଡ଼ିତ, ମୋର ବର୍ତ୍ତମାନ ଏଥିରୁ ସେ ଯୋଉ ଅଧିକ ଯୋଡ଼ି ହେଇଥିଲେ ତା ଦେହରୁ ବାହାରିକରି କୁଆଡେ ଯିବେ? Life was a happy laughter of the soul. ଆତ୍ମାର ଯୋଉ ସ୍ମିତ ହାସ୍ୟ ଦେଖା ମିଳିବ ଏ ଜୀବନ ଭିତରେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯେତେବେଳେ ଆଉ ଟିକେ ଆଗକୁ ଚାଲିଯିବେ, ଆଉ ଟିକେ ଆଗକୁ ଗଲା ପରେ କଣ ହବ ନା ଦେଖିବେ, life was a marvellous journey of the spirit. ମୁଁ କିଛି କରୁନାହିଁ, ସିଏ ମତେ ଯୋଉଠି ନଉଛନ୍ତି, ଯଥା ନିଯୁକ୍ତୋସ୍ମି ତଥା କରୋମି। Life was a marvellous journey of the spirit. ଯାତ୍ରା, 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 marvellous journey of the spirit. ତାର ପରବର୍ତ୍ତୀ ଅବସ୍ଥାରେ ସେୟାର କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ବର୍ତ୍ତମାନ ଚମତ୍କାର ଭାବରେ ଲେଖୁଛନ୍ତି, କଣ ହଉଛନ୍ତି? ଲାଇଫଟା କେମିତି ବଦଳିବ? A tree growing towards heaven. ସ୍ୱର୍ଗ ଆଡକୁ ଜୀବନଟା ଗଡ଼ିଯିବ। ଏଠି ଜୀବନଟା କଣ ହଉଛି? Birth, growth, saturation, decay, death. ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା। କିନ୍ତୁ ତାର ପରିବର୍ତ୍ତିତ ଜୀବନ, ଜୀବନର ଗତି, ତାପରେ ପ୍ରଗତି କଥା ଲେଖୁଥିଲି। ଗତି କଥା ତ ଦେଖୁଛନ୍ତି, ସେଇ ଅନ୍ଧାର ଭିତରେ ରହୁଛନ୍ତି। ପ୍ରଗତି, ଲାଇଫ କହୁଛନ୍ତି, life of earth a tree growing towards heaven. କେବଳ ଜଣ ଦି ଜଣଙ୍କର ନୁହେଁ ବା ଯୋଉମାନେ ସାଧନା କରୁଛନ୍ତି ନାହିଁ, ସମଗ୍ର ପାର୍ଥିବ ଜଗତର ସକଳ ଜୀବନ କଣ ହବ? A tree growing towards heaven, ସ୍ୱର୍ଗ ଆଡକୁ ଯିବା ଆରମ୍ଭ କରିବ। ସେତିବେଳେ କହୁଛନ୍ତି ଯେ ସମସ୍ତଙ୍କର ନିଶ୍ଚିତ ହବ। I am here till the last man is transformed ହବ। ସେଥିପାଇଁ କଣ ହଉଛନ୍ତି? The life that wins its aim asks greater aim. ଯୋଉ ଜୀବନଟା କିଛି ତା ଲକ୍ଷ୍ୟକୁ ଫଳପ୍ରାପ୍ତି କରିଛି, ସେ କହିବ ମୋର ଗୋଟେ ଗ୍ରେଟର ଏମ୍ ଦରକାର। ଦ ଲାଇଫ that ଫେଲ୍ସ, ଯୋଉଟା ହାରିଗଲା, ଆଣ୍ଡ ଡାଇସ୍, ମରିଯାଉଛି, ମଷ୍ଟ ଲିଭ୍ ଏଗେନ୍, ଆଉ ଥରେ ସେ ଜନ୍ମ ନବ ଏବଂ till it has found itself, ଯେପର୍ଯ୍ୟନ୍ତ ସେ ନିଜର ସତ୍ତାକୁ ଆବିଷ୍କାର କରିପାରିନି, ସେ ପର୍ଯ୍ୟନ୍ତ ଇଏ ଚାଲିଥିବ, ଇଏ ଯାତ୍ରା ଚାଲିଥିବ। All must be done for which life and death we are made. Life and death we are made, ତିଆରି କରିକିରି ପଠାଯାଇଛି। ତେଣୁ ଭଗବାନଙ୍କ ଫ୍ୟାକ୍ଟ୍ରିରୁ ତିଆରି କରାଯାଇଛି, ଆପଣ ଆଣିନାହାନ୍ତି, ମୁଁ ଆଣିନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ସାରିବେ, ଆଉ ଆଗକୁ ଯିବା ଠିକ ନୁହେଁ। ଭାଇ ବସିଛନ୍ତି, ଆପଣମାନଙ୍କୁ କହିବେ, ରେଗୁଲାରଲି ଚାଲୁଛନ୍ତି। କଣ କହୁଛନ୍ତି? Life was a marvellous journey of the spirit.
Life was a marvellous journey of the spirit. ତାର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣୁଛନ୍ତି ଏବଂ ତାକୁ କିଛିଟା ବୁଝୁଛନ୍ତି ଏବଂ ତର୍ଜମା କରିବାକୁ ଆସୁଛନ୍ତି, life now became a sure approach to God. କେହି ବାଟରେ ଅଟକେଇ ପାରିବେ ନାହିଁ। ନଦୀ ଅନେକ ଅସୁବିଧା ଦେଇକରି ସେ ଆସିକରି ପହଞ୍ଚିଛି ଏବଂ ସେ ଯିବ କୋଉଠି ନା ସମୁଦ୍ରରେ ମିଶିବାକୁ ଆର ଯିବ। ତେଣୁ ଯେତେବେଳେ ସମୁଦ୍ରକୁ ଯିବାକୁ ଆରମ୍ଭ କରିବ, ସମୁଦ୍ର ପାଖରେ ଠିଆ ହେଇକରି 2 ସେକେଣ୍ଡ ଭାବୁଛି, ମୁଁ ସତରେ ସମୁଦ୍ରକୁ ଯିବି? ସମୁଦ୍ରକୁ ଗଲେ ମୋର ସମସ୍ୟା କଣ ଆଉ ମୋର ମାନେ ପ୍ରସ୍ ଆଉ କନ୍ସ, ଲାଭ କଣ ଆଉ କ୍ଷତି କଣ? ସେତେବେଳେ ବସି ଭାବୁଛି ମୁଁ ମୋର ସତ୍ତା ହରେଇ ଦେବି, ମୋର ଯୋଉ ମାଧୁର୍ଯ୍ୟ ଅଛି ସେ ହଜିଯିବ, ଲବଣାକ୍ତ ହୋଇଯିବ। କିନ୍ତୁ ତଥାପି ମଧ୍ୟ ସେ ପଛକୁ ବୁଲିକରି ଚାହୁଁଛି ମୁଁ ଆଉ ପଛକୁ ଫେରି ପାରିବି ନାହିଁ, କାରଣ ଇଏ ହେଉଛି ମୋର ପ୍ରାଣପ୍ରିୟ ପ୍ରେମିକ, ତାରି ଠାରୁ ମୁଁ ଉଦ୍ଭବ ହେଇଥିଲି, ତାରି ଦ୍ୱାରା ପରିଚାଳିତ ହେଇକରି ବର୍ତ୍ତମାନ ଅନେକ ଦୂର ଆସିକରି ମୁଁ ଆସିକରି ନଦୀ ପାଖରେ ପହଞ୍ଚି, ସମୁଦ୍ର ପାଖରେ ପହଞ୍ଚି ସାରିଲିଣି। ଅତଏବ ମୁଁ ଆଉ ପଛକୁ ଫେରିବାର ସମ୍ଭାବନା ନାହିଁ। ତେଣୁ ମତେ କଣ କରିବାକୁ ପଡିବ ନା ସେ ନଦୀ ଭିତରକୁ ଡେଇଁ ପଡିବାକୁ ପଡିବ, ନିଜକୁ ମୋର ପାଣି ସହ ମତେ ନଦୀ ଭିତରେ ମିଶି ଯିବାକୁ ପଡିବ, ନିଜକୁ ଢାଳି ଦେବାକୁ ପଡିବ। ଶ୍ରୀ ଅରବିନ୍ଦ ତାହା ମଧ୍ୟ କହୁଛନ୍ତି, as a river pours into the mighty sea. River mighty ନୁହେଁ, କିନ୍ତୁ ସମୁଦ୍ର ହଉଛି ମାଇଟି ସି, ତାରି ଭିତରେ ନିଜକୁ ଢାଳି ଦଉଛି। Mortal wakes into the immortality. ମରଣଶୀଳ ହଉଛନ୍ତି ଆମେ, ଖୋଲି ଜାଗ୍ରତ ହେଇଗଲେ ଆମେ ଅମର, ଶୋଇ ରହିଲେ ଆମେ ହଉଛୁ ମୃତ। ତେଣୁ ଜାଗ୍ରତଟା ଯୋଉ ମୋର୍ଟାଲଟା ଇମୋର୍ଟାଲ କେମିତି ହବ ନା ଯେତେବେଳେ ଜାଗ୍ରତ ହବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି finite opens into the infinity. ଯେତେବେଳେ ସେ ନିଜକୁ କ୍ଲୋଜ କରିଦିଏ, ଅହଂକେନ୍ଦ୍ରିକ କରିଦିଏ, ସଂକ୍ଷିପ୍ତ ହେଇଯାଏ, ସେତେବେଳେ ସେ କଣ କରିବ ନା ସେତେବେଳେ ସେ ହେଇଯାଉଛି କ୍ଲୋଜ ହେଇଯାଉଛି। ଯେତେବେଳେ ଅସୀମ ସସୀମ ହେଇଯାଉଛି, ଅସୀମ କେତେବେଳେ ହବ ନା ଯେତେବେଳକୁ ସେ କଣ କରିବ ନା ଓପନ କରିଦବ, ଆରମ୍ଭ କରିବ। ତେଣୁ ଏଇଭଳି ଭାବରେ ମୋର୍ଟାଲ ନିଜକୁ ଇମୋର୍ଟାଲ କରୁଛି, ନଦୀ ଯେତେବେଳେ ଆସିକରି ପହଞ୍ଚୁଛି ସମୁଦ୍ର ଗର୍ଭରେ ନେଇ ଛାଡି ଦଉଛି, ସୀମିତ ନିଜକୁ ମୁକ୍ତ ଉନ୍ମିଳିତ କରିଦଉଛି, ଆତ୍ମା ପରମାତ୍ମା ଆଡକୁ ଯାଇଛି, ନଦୀ ସମୁଦ୍ର ଆଡକୁ ଯାଉଛି, ଭକ୍ତ ଭଗବାନଙ୍କ ଆଡକୁ ଯାଉଛି। ଜୀବନର ଗତି ଚରେଇବତୀ ଚରେଇବତୀ ଆଗକୁ ଚାଲ, ଆଗକୁ ଚାଲ। ସେଇ ନ୍ୟାୟରେ ଆମକୁ ବି ମଧ୍ୟ ଆଗକୁ ଚାଲିଛି। ଆମେ ଚାହୁଁ ବା ନ ଚାହୁଁ, ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଆମର ଯାତ୍ରା ଚାଲିଛି, ଚାଲିବ। ଏକ ଅସରନ୍ତ ଯାତ୍ରା, ଏହାର ଶେଷ କୋଉଠି ନାହିଁ, ଚାଲିବ। ଏବଂ ଭଗବାନ ଆମକୁ ଅପେକ୍ଷା କରିଛନ୍ତି, ସେଇ ଯେପର୍ଯ୍ୟନ୍ତ ଆତ୍ମା ପରମାତ୍ମାରେ ନ ମିଶିଛି ସେଇ ପର୍ଯ୍ୟନ୍ତ ସେ ଯାତ୍ରା ଚାଲିଥିବ ଏବଂ ସେ ଆମର କାର୍ଯ୍ୟ କରି କରି ଚାଲିଛନ୍ତି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସିକରି ପହଞ୍ଚିଛି। ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିଥିଲୁ, ତାହା ମଧ୍ୟ କିଛି ସମୟ ଅତିକ୍ରାନ୍ତ ହେଇସାରିଲାଣି। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଜୀବନ ଖୋଜିବେ, କାରଣ ଥାଉଜେଣ୍ଡସ୍ ଅଫ ଲାଇନ୍ସ ଆ ଭିତରେ ସଞ୍ଚିତ ହେଇକି ରହିଛି ଆପଣମାନଙ୍କ ପାଇଁ। ହୋପଫୁଲି ଯୋଉ କିଛିଟା ଆପଣଙ୍କୁ କେବଳ ହିଣ୍ଟସ ଦେଇଛି, ଆପଣ ତାକୁ ନେଇ ଆସନ୍ତାକାଲି ଠାରୁ ଖୋଜିବା ପାଇଁ ପ୍ରୟାସ କରିବେ। ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ।
ଆଜି ଆମର ଏଇ 100ତମ ଅଧିବେଶନରେ ଅତିଥି ଭାବରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲୁ। ସେ ବି କହିଥିଲେ ସୁଭାଷ ଭାଇ ଯେ ଏତେ କମ୍ ସମୟ ଭିତରେ ଏଇ ଭାଷ୍ଟ ଏକ ଆଲୋଚନାକୁ ସାର ନିର୍ଯାସ ଭାବରେ କହିବା ବି ସମ୍ଭବ ନୁହେଁ। ତଥାପି ଅତି ସଂକ୍ଷେପରେ ଅନେକ ଗୁଡ଼ିଏ କଥା ସିଏ ଆମ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ଶେଷରେ ଏକ ସୁନ୍ଦର ଉପସଂହାରରେ ମଧ୍ୟ ପହଞ୍ଚେଇଛନ୍ତି ଆମକୁ। ଆଜିର ଆମ ଜୀବନର ଯାତ୍ରା ପଥର ଏହା ନିଶ୍ଚୟ ସହାୟକ ହେଉ। ଭାଇଙ୍କର ଏହି ଶ୍ରମ ପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ଆରମ୍ଭରେ ସୁଭାଷ ଭାଇ ଗୋଟିଏ ଆରମ୍ଭ କରିଥିଲେ ଗୋଟେ ସୁନ୍ଦର ପ୍ରତୀକାତ୍ମକ ଗୋଟେ ସଙ୍ଗୀତରୁ ପଦିଏ ଗାଇ, ରେ ଆତ୍ମନ ନିଦ୍ରା ପରିହରି, ଏକ ସୁନ୍ଦର ଭାବାତ୍ମକ ଗୀତଟିଏ। ଆମେ ସମସ୍ତେ ଏ ଗୀତଟିକୁ ଶୁଣିଥିବା। ତେଣୁ ଭାଇ ଯେଉଁ ଭାବଗମ୍ଭୀରତାରୁ ଆଜିର ଆଲୋଚନା ଆରମ୍ଭ କରିଥିଲେ, ମଝିରେ ଭାବୁଛି ଭବେଶ ଭାଇଙ୍କର ଉପସଂହାର ପୂର୍ବରୁ ସେ ଗୀତଟିକୁ ଆଉ ଥରେ ଆମେ ଶୁଣିବା ବର୍ତ୍ତମାନ ଅବନ୍ତୀ ଅପାଙ୍କ କଣ୍ଠରୁ। ସେ ଚାହୁଁଛନ୍ତି ଗୀତଟି ଗାଇବା ପାଇଁ, ଗୀତଟି ଗାଇ ସାରିଲା ପରେ ଶେଷରେ ଭବେଶ ଭାଇ ୟାର ଉପସଂହାର କରିବେ ଆମ ଜୀବନର ଯେଉଁ ଧାରାବାହିକ ଯାତ୍ରା ପଥର। ବର୍ତ୍ତମାନ ଅବନ୍ତୀ ଅପାଙ୍କର କଣ୍ଠରୁ ଶୁଣିବା ସେ ଗୀତଟି, ରେ ଆତ୍ମନିଦ୍ରା ପରିହରି।
ଜଗତଜନନୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଆମର ଏଇ ତିହିଡ଼ି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ପ୍ରଣାମ। ଦୁଇ ବକ୍ତା ଆମର ଉପସ୍ଥିତି ଅଛନ୍ତି, ତାଙ୍କୁ ବି ମୋର ପ୍ରଣାମ। ବହୁତ ଦିନରୁ ଛୋଟବେଳୁ ଏଇ ଗୀତଟି ମୋର ମନେ ଥିଲା। ଆଜି ଭାଇ ଯେତେବେଳେ ମନେ ପକେଇଦେଲେ ସେଇଟା ମୋର କାହିଁ ଭିତରୁ ଆସିଲା ଗାଇଦେବା ପାଇଁ। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ମିଶି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକ ତାପ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳିରେ ଆତ୍ମନ୍ ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ହେ ଈଶ୍ୱର ପତିତ ତାରଣ, ହେ ଈଶ୍ୱର ପତିତ ତାରଣ, ପ୍ରାଣରାମ ନିରଞ୍ଜନ ଚନ୍ଦନ ସଂସାର ବିଷାକ୍ତ ନେତ୍ରେ ତୁମ୍ଭେ ଅଞ୍ଜନରେ ଆତ୍ମନ୍ ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ମା।
ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି? ଆମର ଜୀବନର ଗତି, ଏ ଜୀବନର ସ୍ରୋତ କୁଆଡ଼େ ଧାଉଁଛି, କେମିତି ଧାଉଁଛି ରେ ଆତ୍ମନ ନିଦ୍ରା ପରିହରି। ବର୍ଷେ ହେଲା ଏଇ କଥାକୁ ଆମେ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି ମା ଶ୍ରୀଅରବିନ୍ଦଙ୍କ ଧାରାରେ ଏବଂ ସମ୍ମାନୀୟ ଭବେଶ ଭାଇଙ୍କ ଆଲୋଚନାରେ ଅନ୍ୱେଷଣ କରୁଛନ୍ତି ଆମ ଜୀବନକୁ ନିଶବ୍ଦରେ କୁଆଡ଼େ ସେ ଧାଉଁଛି। ଆମ ନିଦ୍ରାକୁ ପରିହାର କରି ଜାଗ୍ରତ ହେବା ପାଇଁ ଆମର ଇଏ କ୍ଷୁଦ୍ର ଉଦ୍ୟମ, ଆମ ଜୀବନର ଗତି ଆଲୋଚନା ଚକ୍ର ଆମେ ଆଲୋଚନା କରୁଛନ୍ତି ଧାରାବାହିକ ଭାବରେ। ଆଜି ଏହି ଆଲୋଚନାରେ ଆମର ଏଇ ବିଷୟବସ୍ତୁର ସମ୍ପର୍କରେ ସୁନ୍ଦର ଭାବରେ ସୁଭାଷ ଭାଇ ସଂକ୍ଷେପରେ ବିସ୍ତୃତ ଆଲୋଚନା କଲେ। ଏବେ ୟାର ଉପସଂହାର ଭବେଶ ଭାଇଙ୍କ ହାତରେ, କାରଣ ସେ ଆରମ୍ଭ ଏଇଟା କରିଛନ୍ତି ଏବଂ ଦୀର୍ଘ ବର୍ଷେ ହେବ ଆମକୁ ଆମ ଜୀବନର ସ୍ରୋତ କେଉଁଆଡ଼େ ଧାଉଁଛି, କିପରି ଧାଉଁଛି, ତାକୁ ଗୋଟି ଗୋଟି ଆଙ୍ଗୁଳ ଦେଖେଇ ମା ଶ୍ରୀଅରବିନ୍ଦଙ୍କର ଆଲୋଚନାରୁ ଦେଖେଇ ଚାଲିଛନ୍ତି। ତେଣୁ ଆଜିର ଏହି ଶୁଭ ଅବସରରେ ଭବେଶ ଭାଇଙ୍କୁ ବିନମ୍ର ନିବେଦନ କରିବି, ଆମର ନିର୍ଦ୍ଧାରିତ ଧାରାବାହିକ ଆଲୋଚନା ତ ଚାଲୁ ରହିବ ପ୍ରତି ଆସନ୍ତା ସୋମବାର ଯେଉଁ ଛାଡ଼ିଥିଲେ, କିନ୍ତୁ ଏଇ ବିଷୟବସ୍ତୁର ଉପଯୋଗିତା, ଏହାର ସଚେତନତା ଏହି ବିଷୟରେ ନିଶ୍ଚୟ ସମ୍ୟକ ସେ ଆଜି ଉପସଂହାରରେ ଆମକୁ ଏକ ଶୁଭେଚ୍ଛା, ଆମ ସମସ୍ତଙ୍କୁ, ଆମ ପାଠଚକ୍ରକୁ ଗୋଟେ ଶୁଭ ଆଶୀର୍ବାଦ ପ୍ରଦାନ କରିବେ, ସେଥିପାଇଁ ଅନୁରୋଧ କରୁଛି ଭବେଶ ଭାଇଙ୍କୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଆମ ଲୋକଚଳଣିରେ ପ୍ରସିଦ୍ଧ ଗୁରୁ ପୂର୍ଣ୍ଣିମାର ରାତ୍ରି ସମୟ। ପୁଣି।
ଆମେ ତିହିଡ଼ି ଅନଲାଇନ ପାଠଚକ୍ର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମର 100ତମ ଅଧିବେଶନରେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ଆଜିର ଆତିଥ୍ୟ ସ୍ୱୀକାର କରିଛନ୍ତି ଆମ ସମସ୍ତଙ୍କର ସମ୍ମାନର ଇଞ୍ଜିନିୟର ସୁଭାଷ ଭାଇ ଏବଂ ଏହି କାର୍ଯ୍ୟକ୍ରମକୁ 2 ବର୍ଷରୁ ଅଧିକ କାଳ ଧରି ଯିଏ ତାର ଆବାହନ କରୁଛନ୍ତି, ଆବାହକର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ତାକୁ ଉପସ୍ଥାପନ ବି କରୁଛନ୍ତି, ପୌରୋହିତ୍ୟ କରୁଛନ୍ତି, ଏ କାର୍ଯ୍ୟକ୍ରମର ଯିଏ ଉଦ୍ଗାତା ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇଙ୍କୁ ମଧ୍ୟ ଏହି ଅବସରରେ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସବୁ ଅପାମାନଙ୍କୁ ବହୁତ ବହୁତ ଶ୍ରଦ୍ଧା ଓ ସମ୍ମାନ। ଆଜି ବାସ୍ତବିକ ବକ୍ତବ୍ୟ ଦେବାର ସମୟ ଇଏ ନୁହେଁ, ଆମେ ସମୟକୁ ବି ସମ୍ମାନ କରିବା। ଆମେ ଭାଇଙ୍କର ଆଲୋଚନା ପ୍ରାରମ୍ଭରେ ସେ ବିଷୟଟିକୁ ସେ କହିସାରିଛନ୍ତି, ସେଇ କଥାଟିକୁ ଟିକେ ଅନ୍ୟ ବାଗରେ ଆପଣଙ୍କ ଆଗରେ 4-5 ଧାଡ଼ିରେ ରଖିବି, ତାପରେ ମୋର ଆଜିର ଏଇ ଉପସଂହାର ଶେଷ କରିବା। ଯେ ଯାତ୍ରା ପଥ ଆରମ୍ଭ ହୁଏ ଜଣେ ଯାତ୍ରୀ ପାଖରୁ। ଯାତ୍ରୀ ନଥିଲେ ଯାତ୍ରା ପଥର କିଛି ଅର୍ଥ ନାହିଁ ଏବଂ ସବୁ ଯାତ୍ରା ପଥ ଶେଷ ହୁଏ ପୁଣି ସେଇ ଯାତ୍ରୀ ପାଖରେ। ଆମର ଆତ୍ମାଟି ଅଛି ବୋଲି, ଏଇ ଆତ୍ମା ଭିତରେ ଭଗବାନଙ୍କର ଉପସ୍ଥିତି ରହିଛି ବୋଲି ଆମେ ଗତି ପାଇଛୁ, ପ୍ରଗତି ମଧ୍ୟ ପାଇଛୁ। ସବୁ ଗତି ପ୍ରଗତି ତାର ଯେଉଁ ପୂର୍ଣ୍ଣତା ପ୍ରାପ୍ତି ହୁଏ ଏବଂ ସେ ଯୋଉଠି ପ୍ରକୃତରେ ସମାପିତ ହୁଏ ସେ ଯାତ୍ରାଟି, ତାହା ମଧ୍ୟ ସେଇ ଆତ୍ମା ମଧ୍ୟରେ। ଆମେ ଏଇ ବାଟରେ ଜୀବନର ପଥର ରହସ୍ୟଟିକୁ ଉନ୍ମୋଚନ କରୁଛୁ। ପ୍ରଭୁ କହୁଛନ୍ତି, A total and unreserved self-giving to the divine on the part of a sadhaka is the key secret of living a truly spiritual life. ଆମେ ଯେଉଁ ଆଧ୍ୟାତ୍ମିକ ଜୀବନର କଥାଟି କହୁଛୁ, ଆଧ୍ୟାତ୍ମିକ ଜୀବନ ବଞ୍ଚିବାର କଥାଟି କହୁଛୁ, ତାର ମୂଳ ରହସ୍ୟଟି ରହିଛି ଆତ୍ମଦାନ ଭଳି ଗୋଟେ ଦିବ୍ୟ କାର୍ଯ୍ୟରେ। ସେଇ ଆତ୍ମଦାନଟି ପୁଣି ସମ୍ପୂର୍ଣ୍ଣ ଏବଂ ଅକୁଣ୍ଠିତ। କିନ୍ତୁ ଆମେ ଆତ୍ମଦାନଟିକୁ କିଭଳି କରିପାରିବା? ନିଜକୁ ବିକିଦେଲେ ଆତ୍ମଦାନ ହେଇଯାଏ, ନିଜକୁ କାହାକୁ ଦାନ କରିଦେଲେ ଆତ୍ମଦାନ ହେଇଯାଏ। ଆତ୍ମଦାନର ସବୁଠାରୁ ଶକ୍ତିଶାଳୀ ପ୍ରକ୍ରିୟା ହେଉଛି ଯେ means a change from egocentricity to God centricity. Letters on Yoga page 1374ରେ ଏଇ କଥାଟି ଲେଖାଯାଇଛି। ସାଧାରଣ ଭାବରେ ଆମେ ଗୋଟିଏ ଅହଂ କେନ୍ଦ୍ରିତ ଜୀବନ ବଞ୍ଚୁଛୁ, କିନ୍ତୁ ଯୋଉଦିନ ସେଇ ଇଗୋସେଣ୍ଟ୍ରିସିଟି ଜାଗାରେ ଆମେ ଭଗବତ ଅଭିମୁଖୀ ଜୀବନଟିଏ ବଞ୍ଚିବା, ଭଗବାନଙ୍କୁ କେନ୍ଦ୍ର କରି ଜୀବନଟିଏ ବଞ୍ଚିବା, ସେଦିନ ଆମେ ଆତ୍ମଦାନ କରିପାରିବା ଏବଂ ଏଇ ଆତ୍ମଦାନ ଚାରିକଡ଼େ ପ୍ରକୃତରେ ଦିବ୍ୟ ଜୀବନ ହିଁ ନିର୍ମାଣ ହୁଏ।
But this God centricity is not so easy to obtain. ଏତେ ସହଜ ନୁହେଁ ଭଗବାନଙ୍କର ଅଭିମୁଖୀ ଜୀବନଟେ ବଞ୍ଚିବା ବା ଭଗବାନଙ୍କୁ କେନ୍ଦ୍ର କରି ଜୀବନ ବଞ୍ଚିବା। It can come only if we truly and integrally love the divine. ଏକଥା ସମ୍ଭବ ହବ ଯଦି ବାସ୍ତବରେ ଆଉ ପୂର୍ଣ୍ଣାଙ୍ଗ ଭାବରେ ଆମେ ଭଗବାନଙ୍କୁ ଭଲ ପାଇବା। ତେଣୁ ମୁଁ ଭାବୁଛି ଏଇ 5-7ଟି ଧାଡ଼ି ଭିତରେ ଆମ ଯେଉଁ ଆଧ୍ୟାତ୍ମିକ ଜୀବନର ଗୋଟେ ପୂର୍ଣ୍ଣାହୁତି ହୁଏ ଆତ୍ମଦାନ ଦ୍ୱାରା, ସେଇ ପୂର୍ଣ୍ଣାହୁତିରେ ଆମେ ନିଜକୁ ହିଁ ସମର୍ପଣ କରୁ, ଅର୍ଥାତ୍ ନିଜ ଅହଂକୁ ସମର୍ପଣ କରୁ। ଅହଂକୁ ସମର୍ପଣ କଲେ ଆମକୁ ଭଗବତ ଉପଲବ୍ଧି ହୁଏ ବା ଭଗବାନଙ୍କର ଉପଲବ୍ଧି। ତେଣୁ ଆଜିର ଏତିକି ବାର୍ତ୍ତା ସହିତ ମୋର ବକ୍ତବ୍ୟ ଏଠି ରଖୁଛି। ପୁଣି ଥରେ ହୃଷିକେଶ ଭାଇଙ୍କ ସମେତ ତାଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ତାଙ୍କ ବୃହତ୍ତର ପରିବାର ଯେଉଁମାନଙ୍କୁ ନେଇକି ଏହି ଅନୁଷ୍ଠାନ ଚାଲୁଛି, ସମସ୍ତଙ୍କୁ ଆଜି ଭଳି ଶୁଭ ଦିବସରେ, ଆଜି ଭଳି ଶୁଭ ଉପଲକ୍ଷରେ ପୁଣି ଥରେ ହୃଦୟରୁ ଅନେକ ଅନେକ ଶ୍ରଦ୍ଧା ସମ୍ମାନ ନିବେଦନ କରି ମୋର ବକ୍ତବ୍ୟକୁ ଏଠି ରଖୁଛି। ବନ୍ଦେ ମାତରମ୍।
ଦୀର୍ଘ 2 ବର୍ଷ ତଳେ ଯେତେବେଳେ ଭଦ୍ରକ ଜିଲ୍ଲାର ବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ ଏଭଳି ଏକ ଅନଲାଇନ୍ ପାଠଚକ୍ର ଆରମ୍ଭ କରିବା ପାଇଁ, କେମିତି କରିବାକୁ ହୁଏ ମୋବାଇଲ ପରିଚାଳନା, ଏସବୁ ଗୁଡ଼ିକ ବହୁ ବନ୍ଧୁ ମୋତେ ସାହାଯ୍ୟ ବି କରିଥିଲେ। ମୁଁ ଜାଣିନଥିଲି ଏଇଟା, ଭାବିଥିଲି ଶ୍ରୀ ଅରବିନ୍ଦଙ୍କର ଅଗଷ୍ଟ 15 ପର୍ଯ୍ୟନ୍ତ ଏ ବର୍ଷକ ପାଇଁ ଏ ପାଠଚକ୍ରଟି ଚାଲିବ, ମୋତେ ସମ୍ଭବ ସେୟା ହିଁ କୁହାଯାଇଥିଲା। କିନ୍ତୁ ଦେଖିଲି ଯେ ଆମ ଜିଲ୍ଲାରେ ଆଉ ସେଭଳି ଟିକେ ନିଷ୍ଠା ଦରକାର, ଏ ରେଗୁଲାର ପ୍ରତି ସପ୍ତାହରେ ଏଇ ବିଷୟରେ ଉଦ୍ୟମ କରିବା ସମ୍ଭବ ହେଲା ନାହିଁ। ତେଣୁ ସମସ୍ତେ ପ୍ରାୟ ଏଇ ତିହିଡ଼ି ଅନଲାଇନ୍ ପାଠଚକ୍ର ଉପରେ କେନ୍ଦ୍ରୀଭୂତ ହେଲେ ଏବଂ ସମସ୍ତଙ୍କର ଶୁଭେଚ୍ଛା ଏବଂ ସମସ୍ତଙ୍କର ଶୁଭକାମନା ଏବଂ ଅନୁରୋଧରେ ମୁଁ ବି କେତେବେଳେ ଏଇ ଅନଲାଇନ୍ ପାଠଚକ୍ର ଭିତରେ ନିଜକୁ ହଜେଇ ଦେଲି ନିଜେ ବି ଜାଣିନି। ଆପଣମାନେ ବହୁ ସଂଖ୍ୟାରେ ଧୀରେ ଧୀରେ ଜାଣିଲେ ଓଡ଼ିଶାରେ ଏବଂ ଯୋଗ ଦେଲେ। ନୂଆ ନୂଆ ଆଉ କେବଳ ମା ଶ୍ରୀ ଅରବିନ୍ଦଙ୍କର ଲେଖାକୁ ଆଲୋଚନା ସବୁଆଡ଼େ ତ ହେଉଛି ଅନଲାଇନ୍ ପାଠଚକ୍ର ମାଧ୍ୟମରେ। ତେଣୁ ଏଭଳି ଏକ ବିଷୟ ଯେତେବେଳେ ଆଲୋଚନା ହେଲା ଆମ ଜୀବନର ଗତିପଥ ସମ୍ପର୍କରେ, ସେଥିରେ ସବୁ ବିଷୟ ତ ଆସିବ ମା ଶ୍ରୀ ଅରବିନ୍ଦଙ୍କର, ତେଣୁ ସହଜ ହେଲା ଏଇ ବିଷୟଟିକୁ ଆଲୋଚନା କରିବା ପାଇଁ ଏବଂ ଭବେଶ ଭାଇଙ୍କର ସଦୟ ସମ୍ମତିରେ ଏହା ଆଗ୍ରହ ଆହୁରି ବଢ଼ିଲା ସମସ୍ତଙ୍କର, ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ। ଆମ ଅନଲାଇନ୍ ପାଠଚକ୍ରର ଆଜି ହେଉଛି 100ତମ ଅଧିବେଶନ। ପ୍ରଥମ ବର୍ଷଟି କେବଳ ଚାଲିଥିଲା, ଅନ୍ୟାନ୍ୟ ସମସ୍ତ ବକ୍ତାଙ୍କୁ ଗୋଟିଏ ଗୋଟିଏ ବିଷୟ ଦେଇକି ମୁଁ ଆଲୋଚନାରେ ବ୍ୟସ୍ତ ରହୁଥିଲି। ତେଣୁ ଧାରାବାହିକ ଆଲୋଚନାଟି ଆରମ୍ଭ ହେଲା, ଆମକୁ ସହଜ ହେଲା କେନ୍ଦ୍ରୀଭୂତ ହେବା ପାଇଁ, ଗୋଟିଏ ବିଷୟରେ ଅଧିକ ମନନଶୀଳ ହେବା ପାଇଁ ଏବଂ ଚାଲିଛି। ସେଥିପାଇଁ ନିଶ୍ଚିତ ଭାବରେ ଭବେଶ ଭାଇଙ୍କର ଅବଦାନ ଅତୁଳନୀୟ।
କାର୍ଯ୍ୟବ୍ୟସ୍ତତା ଭିତରେ ବି ଆମର ଏଇ ଭଦ୍ରକ ଜିଲ୍ଲାର ଏକମାତ୍ର ରେଗୁଲାର ଏଇ ଅନଲାଇନ୍ ପାଠଚକ୍ରଟିକୁ ସେ ଯୋଗ ଦେଉଛନ୍ତି। ନିହାତି ଆବଶ୍ୟକ ନ ପଡ଼ିଲେ ସେ ଅନୁପସ୍ଥିତ ରହୁନାହାନ୍ତି। ଏବେ ଆପଣମାନେ ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଅଧିକାଂଶକୁ ମୁଁ ତ ଚିହ୍ନି ନାହିଁ, କିନ୍ତୁ ନାଁ ଦେଖୁଛି ଯେ ଆପଣମାନେ ଯୋଗ ଦେଉଛନ୍ତି ଆଗ୍ରହର ସହିତ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ମୋ ତରଫରୁ, ତିହିଡ଼ି ଅନଲାଇନ୍ ପାଠଚକ୍ର ତରଫରୁ ଅନେକ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଭବେଶ ଭାଇଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ଜଣାଉଛି। ଆଜି ଆମର ଅତିଥି ଭାବରେ ଯୋଗ ଦେଇଥିବା ସୁବାସ ଭାଇ, ସିଏ ଆମର ଆତିଥ୍ୟ ସ୍ୱୀକାର କରିଥିବାରୁ, ଆଲୋଚନାରେ ଯୋଗଦାନ କରିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଶେଷରେ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଏବଂ ଆମର ଏ 100ତମ ଅଧିବେଶନଟିକୁ ଅତି ସୁନ୍ଦର ଏବଂ ପୂର୍ଣ୍ଣାଙ୍ଗ ଭାବରେ ସମାହିତ ହେଇଥିବାରୁ ଆମର ଗୁରୁ ପରମ ଗୁରୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣତି ଜଣାଇ ଆମର କାର୍ଯ୍ୟକ୍ରମଟିକୁ ଏଇଠି ଶେଷ କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ପୁଣି ନିଶ୍ଚିତ ଭାବରେ ଆମେ ଆସନ୍ତା ସୋମବାର ରାତି 8ଟାରେ ଆମର ଏହି ଧାରାବାହିକ ଆଲୋଚନାରେ ଯୋଗ ଦେବା। ଭବେଶ ଭାଇ ତାଙ୍କର ଆଲୋଚନା ଯେଉଁଠି ରଖିଥିଲେ ସେଇଠୁ ଆରମ୍ଭ କରିବେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ମାଙ୍କ ମ୍ୟୁଜିକ୍ ସହ କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।